ଏଥିରେ କଥା ବ୍ୟାସ।
ମଣ୍ଡିତ କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତ ଶାଳୀ।
ଆଉ ପୃଥୁଙ୍କର ବାଁକୁ ଯୋଉ ଯେତେବେଳେ ବେନଙ୍କର ବାଁ ହାତରୁ ଯେତେବେଳେ ଯୋଉ ଡାହାଣ ହାତର ମନ୍ଥନ ହେଇଛି ପୃଥୁଙ୍କର ଜନ୍ମ, ବାମ ଭାଗରୁ ଅତ୍ରିଙ୍କର ଜନ୍ମ, ଅର୍ଚିଙ୍କର ଜନ୍ମ। ଭଗବାନ ସାକ୍ଷାତ ବିଷ୍ଣୁ, ଯଜ୍ଞ ବି ବିଷ୍ଣୁ, ସାକ୍ଷାତ ବିଷ୍ଣୁଙ୍କର ଅବତାର ରୂପରେ ଆସିଥିଲେ, ପୃଥିବୀର ଦୋହନ କରିଥିଲେ, ଯଜ୍ଞ କରିଥିଲେ। ଆଉ ଯଜ୍ଞ କେମିତି କଣ କରିଥିଲେ ତଦ୍ ବିଷୟକ ବ୍ୟାଖ୍ୟାନ ଥିଲା। ସୁନ୍ଦର ଭାବରେ ବୁଝେଇଥିଲେ କିଏ ନା ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ ଆମର ପ୍ରେମ ନିମାଇ ପ୍ରଭୁଜୀ। କେମିତି ଅନିଷ୍ଟ ଯଜ୍ଞ କରି 100 ଠାରୁ ଅଧିକ ଅତ୍ୟନ୍ତ ସୁନ୍ଦର ବ୍ୟାଖ୍ୟାନ ଥିଲା, ଆପଣମାନେ ସବୁ ଶ୍ରବଣ କରିଛନ୍ତି। ମୁଁ ତଦ୍ ବିଷୟକ ବ୍ୟାଖ୍ୟାନକୁ ଯାଉନି। ଯେତେବେଳେ ଭଗବାନ ଆସିଲେ, ବର ମାଗିଲେ, କହିଲେ ପୃଥୁ ମାଗ, କଣ ମାଗୁଛ ମାଗ। ପୃଥୁ କଣ କହିଲେ? ହେ ପ୍ରଭୁ, ଏ ଦିଟା କାନରେ ଶ୍ରବଣ କରୁଛି, ଆପଣ କଣ କରନ୍ତୁ ନା ଏଇ ଯୋଉ ଦିଟା କାନରେ ଶ୍ରବଣ କରୁଛି ମୋ ମନ ଭରୁନି, ଆପଣଙ୍କ କଥା ଶ୍ରବଣ କରିବାକୁ ମତେ ଗୋଟିଏ ଅୟୁତ ଅର୍ଥାତ୍ 10,000 କର୍ଣ୍ଣ ପ୍ରଦାନ କରନ୍ତୁ। ଭଗବାନ କହିଲେ କିଏ ରାଜ୍ୟ ମାଗେ, କିଏ ଧନ ମାଗେ, କିଏ ମୋକ୍ଷ ମାଗେ, କିଏ ଭକ୍ତି ମାଗେ, ମାତ୍ର କିଏ ଶ୍ରବଣ। ସେତେବେଳେ କହିଥିଲେ ଗୋଟିଏ କଥା, କଣ କହିଲେ? ଶ୍ରବଣାୟାପି ବହୁଭିର୍ୟୋ ନ ଲଭ୍ୟ ଶୃଣ୍ୱନ୍ତୋପି ବହବୋ ୟಂ ନ ବିଦୁଃ ଆଶ୍ଚର୍ଯ୍ୟ ବକ୍ତା କୁଶଲସ୍ୟ ଲବ୍ଧା ଆଶ୍ଚର୍ଯ୍ୟ ଜ୍ଞାତା କୁଶଲାନୁଶିଷ୍ଟ। ହେ ପ୍ରଭୁ, ମୋ କାନରେ ଯଦି 10,000 ଶକ୍ତିଶାଳୀ କାନ ଆସିବ, ମୁଁ କେବଳ ଆପଣଙ୍କ କଥା ଶ୍ରବଣ କରିବି। ଶ୍ରବଣ ଯଦି କରିବି ନା, ମୁଁ ଅଧିକାରୀ ହେଇଯିବି। କାରଣ ଅଧିକାରୀକୁ ହିଁ ଜ୍ଞାନ ଲାଭ ହୁଏ। ଯୋଗ୍ୟ ବ୍ୟକ୍ତି ପାଖରେ ଭକ୍ତି, ଜ୍ଞାନ, ବୈରାଗ୍ୟ, ଭକ୍ତି ଥାଏ, ଜ୍ଞାନ ଥାଏ ଆଉ ବୈରାଗ୍ୟ ଥାଏ। ଏଇ ଭକ୍ତି, ଜ୍ଞାନ ଆଉ ବୈରାଗ୍ୟକୁ ପ୍ରାପ୍ତ କରିବାକୁ ହେଲେ ମତେ କଣ କରିବାକୁ ପଡିବ ନା ଶ୍ରବଣ କରିବାକୁ ପଡିବ, କର୍ମ କରିବାକୁ ପଡିବ। କାରଣ ଯେତେବେଳେ ପୃଥୁ କର୍ମ କରିଛନ୍ତି, କର୍ମଣି ଚିତ୍ତ ଶୁଦ୍ଧ୍ୟର୍ଥ, ମୁଁ ବାରମ୍ବାର କହିଛି, କର୍ମ କରିବା ଦ୍ଵାରା ଚିତ୍ତ ଶୁଦ୍ଧ ହବ। ଚିତ୍ତ କଣ ନା ମନ ଶୁଦ୍ଧ ହବ, ବୁଦ୍ଧି ଶୁଦ୍ଧ ହବ, ଅହଙ୍କାର ଶୁଦ୍ଧ ହବ, ଅହಂ ତ ରହିବନି। ନିର୍ମୋହ ନିରହଙ୍କାର ସଶାନ୍ତିମ ଅଧିଗଚ୍ଛତି। କିଏ ଶାନ୍ତିକୁ ପ୍ରାପ୍ତ କରେ? ନିର୍ମୋହୀ, ଯାହାର ମୋହ ନାହିଁ, ଯାହାର ବିଷୟାସକ୍ତ ନୁହଁ। ହେ ପ୍ରଭୁ, ମୋର ଇନ୍ଦ୍ର ପଦ ବାଞ୍ଛା ନାହିଁ। ଯମ ଠିକ କହିଥିଲେ ବ୍ରହ୍ମା, କହିଲେ ହେ ପୃଥୁ, ତୁମର ଅବତାର ଇନ୍ଦ୍ର ପଦ ପ୍ରାପ୍ତ ପାଇଁ ନୁହଁ, ତୁମେ ତ ମୋକ୍ଷ ଚାହୁଁଛ ନା। ଇନ୍ଦ୍ରକୁ ଇନ୍ଦ୍ରପଦ ମିଳିବ, କିଞ୍ଚିତ କାଳ ପାଇଁ ମିଳିବ। କ୍ଷୀଣ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ପୁଣ୍ୟ କ୍ଷୀଣ ହେଇଗଲେ ମର୍ତ୍ତ୍ୟ ଲୋକକୁ ଅବଶ୍ୟ ପ୍ରାପ୍ତ ହବ। ହେ ସଜ୍ଜନ ବୃନ୍ଦ, ହେ ଦିବ୍ୟାତ୍ମନ, ଆପଣମାନେ ଶ୍ରବଣ କରନ୍ତୁ। ଇଏ ଶ୍ରବଣ ବହୁତ ଲୋକଙ୍କୁ ମିଳେ ନା। ହେ ପ୍ରଭୁ, ମତେ ସେ କର୍ଣ୍ଣ ଦିଅ, ଦିବ୍ୟ କର୍ଣ୍ଣ ଦିଅ, ଦୂରରୁ ଦୂରରୁ ସବୁ ଜାଗାରୁ ସେଇ ଭଗବାନଙ୍କ ବାଣୀ ଶ୍ରବଣ କରୁଥିବି, ଭଗବାନଙ୍କ କଥୋପକଥନ କରୁଥିବି, ତତ୍କଥନମ ଭଗବତ ବିଷୟକ କଥନ କରୁଥିବି, ତତ୍ଚିନ୍ତନମ ଯାହା ଶୁଣିବି ତାହାକୁ ମୁଁ ଅନୁଭବ କରିବି, ମନନ କରିବି, ମନନ କରିବି, ଆଉ ଧ୍ୟାନଯୁକ୍ତ ହେଇ ପରମ ବ୍ରହ୍ମଙ୍କ ପରମାତ୍ମାଙ୍କ ସ୍ୱରୂପରେ ଧ୍ୟାନ କରିବି। କାରଣ ଆଜିର ଯୋଉ 21 ଅଧ୍ୟାୟ ଅଛି, ତ୍ରିଗୁଣାତୀତ କଥା ଅଛି। ଦେଖନ୍ତୁ, ଅଧ୍ୟାୟ 21 ଶାସ୍ତ୍ର ହଉଛି ତିନି ଗୁଣାତୀତ ହବାର ସ୍ୱପ୍ନ। ତିନି ଗୁଣ, ସତ୍ୱଗୁଣ, ରଜଗୁଣ, ତମଗୁଣ, ତ୍ରିଗୁଣାତୀତ, ତିନି ଗୁଣରୁ ଉପରକୁ ଯିବାକୁ।
କାରଣ ଯେତେବେଳେ ଆତ୍ମ ତତ୍ତ୍ୱ ଆତ୍ମାନୁଦର୍ଶୀ ହବାର କଥା, ଆଜି ପୃଥୁଙ୍କର କଥା କେବଳ ନୁହଁ, ଅନ୍ତଃକରଣକୁ ପରିଶୁଦ୍ଧ କରିବାର କଥା। ଯେତେବେଳେ 21 ଅଧ୍ୟାୟ ଆରମ୍ଭ ହେଇଛି, କର୍ମଯୋଗର କହିଲେ ଗୋଟେ କାମ କର, ଭଗବାନ ଆଶୀର୍ବାଦ ଦେଲେନି, କହିଲେ ଯାହା ଶ୍ରବଣ କରିବ ନା ତାକୁ ପାଳନ କରିବ, ପାଳନ କରିବ। ଠିକ ପୃଥୁଙ୍କର କର୍ମରେ ଏହା ପରିଲକ୍ଷିତ। ନୈବ କିଞ୍ଚିତ କରୋମୀତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ଯେତେବେଳେ ଶ୍ରବଣ କରିଛନ୍ତି, ଯୋଉଟା ଲାଭ ଦୁର୍ଲଭ ବସ୍ତୁକୁ ଲାଭ କରୁଛନ୍ତି, ସବୁ କର୍ମ କରୁଛନ୍ତି। ରାଜା ପୃଥୁ ପ୍ରଜା ବତ୍ସଳ, ପ୍ରଜାଙ୍କୁ ପୁତ୍ରବତ୍ ପାଳନ କରୁଛନ୍ତି। ଟିକିଏ ଅହଙ୍କାର ନାହିଁ, ନିର୍ମୋହ, ମୋହ ନାହିଁ। ମୁଁ କରୁଛି, ଆସକ୍ତି ରହିଲେ କଣ ଆସିବ? କାମନା ଆସିବ ଆଉ କ୍ରୋଧ ଆସିବ। କାରଣ କାମ ଆଉ କ୍ରୋଧ ରଜଗୁଣରୁ ଜାତ। କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ। କାମନା ଆଉ କ୍ରୋଧ କୋଉ ଗୁଣରୁ ହୋଇଥାଏ? ରଜ ଗୁଣରୁ ଜାତ। ସତ୍ୱ ଗୁଣରୁ କଣ? ଶ୍ରବଣ ଆସେ, ଶ୍ରଦ୍ଧା ଆସେ, ଭକ୍ତି ଆସେ, ପ୍ରେମ ଆସେ, ଉଦ୍ବେଗ ଆସେ। ପରମେଶ୍ୱର ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଦୃଢତା ଆସେ, ବିଶ୍ୱାସ ଆସେ। ମୂଳଟି ଅଟଇ ବିଶ୍ୱାସ। ଭାଗବତର ମୂଳ ହଉଛି ରୁଟ, ଯୋଉଟା ମୂଳ ବିଶ୍ୱାସ। ଯଦି ଟିକିଏ ଭଗବତ ଚିନ୍ତାଧାରାରେ ବିଶ୍ୱାସ, ପୃଥ୍ୱୀ ଯେତେବେଳେ ଭଗବାନଙ୍କୁ ଦେଖିଲେ, କହିଲେ ମୁଁ ଯଜ୍ଞ କରିନି, 100ଟି ଯଜ୍ଞ ହେଇନି, ଯଜ୍ଞର ଫଳ ଭଗବାନ ବିଷ୍ଣୁଙ୍କର ଅବତାର ହେଇଗଲା। ଆପଣ ଦେଖନ୍ତୁ, ପୃଥୁ ହଉଛନ୍ତି ବିଷ୍ଣୁଙ୍କର ଅବତାର। ଭଗବାନ ବିଷ୍ଣୁ ଆସିଲେ, ନିଜେ ଆସିଲେ, ଏ ତ ଦିଟା ଅବତାର ସମନ୍ୱୟ ହେଇଗଲା। ତଦ୍ବିଷୟକ ବ୍ୟାଖ୍ୟାନ ଅଛି ବ୍ରହ୍ମ ପୁରାଣରେ। ଆପଣ ଯେତେବେଳେ ପଢିବେ ବ୍ରହ୍ମ ପୁରାଣରେ ପୁରା କ୍ଲିୟର କରାଯାଇଛି, ଗୋଟେ ଗୋଟେ କରି କ୍ଲିୟର କରାଯାଇଛି, ପଢିବାକୁ ପଡିବ। କାରଣ ମୁଁ ଏଠି କହିବିନି, ଆପଣଙ୍କ ପାଇଁ କିଛି କ୍ଲୁ ଛାଡିବି, ଯାହା ଦ୍ଵାରା ଆପଣଙ୍କୁ ଶ୍ରଦ୍ଧା ହବ। ବ୍ରହ୍ମ ପୁରାଣରେ କଣ କୁହାଯାଇଛି ଟିକେ ବ୍ରହ୍ମ ପୁରାଣ ଦେଖିବେ। ଆଉ ପୃଥୁଙ୍କ ଚରିତ୍ରର ଏତେ ସବିଶେଷ ବର୍ଣ୍ଣନା ହେଇଛି, ଗୋଟି ଗୋଟି କରି ପୃଥୁଙ୍କର ଚରିତ୍ରର ସୁନ୍ଦର ଭାବରେ ପର୍ଯ୍ୟାଲୋଚନା ହେଇଛି। ଯେତେବେଳେ ପୃଥୁ କଣ କରିଛନ୍ତି ନା ସବୁ କାର୍ଯ୍ୟ କରୁଛନ୍ତି, ଅହଙ୍କାର ନାହିଁ, ସବୁ କରୁଛନ୍ତି, ଆସକ୍ତି ନାହିଁ। ସଂସାର ଜନକବତ୍ କୁହାଯାଏ, ଜନକ ଶ୍ରୋତା ଜନକ ଦାତା ପ୍ରସିଦ୍ଧ। ଯେମିତି ଜନକ ଶ୍ରୋତା ଜନକ ଦାତା ପ୍ରସିଦ୍ଧ, ସେମିତି ପୃଥୁ କେବଳ ଶ୍ରୋତା ନଥିଲେ, ହଜାର ଦେଇଦେଲେ ଭଗବାନ କାନ, ଦିଟା କାନରେ ଶକ୍ତି 10,000 ଶକ୍ତି ଦେଇଦେଲେ। ସେ କାନରେ ଶ୍ରବଣ କରୁଛନ୍ତି ଭଗବାନଙ୍କ କଥା। ଯଦି ଭଗବାନଙ୍କ କଥା ଆମେ ଯଦି ଗୋଟିଏ ଦିନ ଶ୍ରବଣ କରୁଛେ, ଗୋଟିଏ ଘଣ୍ଟା ଶ୍ରବଣ କରୁଛେ, ଗୋଟିଏ ଦିନ ପାଇଁ ଆମ ସେଇ ଭଗବତ ଚିନ୍ତାଧାରା ଆମ ମନରେ ରହୁଛି। କେମିତି ଆସିବ ସେ ସନ୍ଧ୍ୟା, କେମିତି ହବ? ସୁଶାନ୍ତି ମା ତ ଅପେକ୍ଷା କରିଥାନ୍ତି, ବୈଦେହୀ ମା ଅପେକ୍ଷା କରିଥାନ୍ତି। ମୁଁ ଏମାନଙ୍କୁ ସବୁବେଳେ ଦେଖେ, କେମିତି ସେଇ ସନ୍ଧ୍ୟା ହବ, ମୁଁ ଟିକେ ବସିବି, ଭଗବତ କଥା ଶୁଣିବି, ଭଗବାନଙ୍କୁ ଚିନ୍ତନ କରିବି, ସେଇ ଗୀତା ଟିକେ ଶୁଣିବି। ଗୀୟତେ ଗୀତା, ଗୀତା ଗଙ୍ଗୋଦକಂ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ଗୀତା ପାଠକୁ କେମିତି ଶ୍ରବଣ କରିବି, ଶ୍ରଦ୍ଧା ପୂର୍ବକ ଯୋଡି ହେଇଯାଆନ୍ତି ଆମ ଗୀତା କ୍ଲାସରେ। କେମିତି ସେଇ ସନ୍ଧ୍ୟା ହବ, ମୁଁ ଭଗବାନଙ୍କ ଚିନ୍ତନ କରିବି, ସେଇ ଯୋଉ ଶ୍ରଦ୍ଧା ଆସେ, ଏ ଶ୍ରଦ୍ଧା ହଉଛି ଶାସ୍ତ୍ର ଆଉ ଗୁରୁବାକ୍ୟ ପ୍ରତି ଯୋଉ ଶ୍ରଦ୍ଧା ଥାଏ, ସେଇ ଶ୍ରଦ୍ଧା ଆସିଯାଇଛି ପୃଥୁରାଜାଙ୍କ ମନରେ। ନାହಂ କିଞ୍ଚିତ କରୋମୀତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍ ପଶ୍ୟନ୍ ଶୃଣନ୍ ସ୍ପୃଶନ୍ ଜିଘ୍ରନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ସୁସନ୍। କାରଣ ମୈତ୍ରେୟ ମୁନି ଠିକ ସେଇ କଥା କହୁଛନ୍ତି, କାହାକୁ ନା ବିଦୁରଙ୍କୁ କହୁଛନ୍ତି। କହୁଛି ଅଭିମାନ ନାହିଁ।
କିଛି ନେଟୱାର୍କ ପ୍ରୋବ୍ଲେମ ହଉଛି ମହାଶୟ।
ଇଚ୍ଛା ପ୍ରତ୍ୟେକ କାର୍ଯ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ସଦା ସର୍ବଦା ପ୍ରତିଶ୍ରୁତିବଦ୍ଧ। ସବୁବେଳେ ଲୋକଙ୍କ ପାଇଁ କାମ କରିବି, ସମାଜ ପାଇଁ କାମ କରିବି। କଣ କହିଲେ ନା, ଅସ୍ତି ଯଜ୍ଞପତିର୍ନାମ କେଶାଞ୍ଚିତ୍ ଅର୍ହସତ୍ତମା ୟହା ମୁତ୍ର ଚ ଲକ୍ଷ୍ୟତେ ଜ୍ୟୋତ୍ସ୍ନା ସାବତ୍ୟ କଶ୍ଚିତ୍ ଧ୍ରୁବଃ। ଆପଣମାନେ ଦେଖିବେ, ବିଶୁଦ୍ଧ ଚିତ୍ତ ଦେବତା, ପିତର, ମହର୍ଷିଗଣ ସମସ୍ତେ କଣ କରନ୍ତି ନା ସେଇ ପୃଥୁଙ୍କର ପ୍ରାର୍ଥନାକୁ ଅନୁମୋଦିତ କରନ୍ତି। ତାଙ୍କର କର୍ମ ଆଉ ସେ ଯୋଉ କର୍ମ କରନ୍ତି, ନିରାସକ୍ତ ହେଇ କର୍ମ କରନ୍ତି, ଆସକ୍ତି ନାହିଁ। ଗୀତାରେ ଯୋଉ କୁହାଯାଇଛି ପଞ୍ଚଦଶ ଅଧ୍ୟାୟରେ, ପଶ୍ୟନ୍ ଦେଖନ୍ତି, ହେଲେ ଦୃଶ୍ୟ ପ୍ରତି ଆସକ୍ତି ନାହିଁ, ଦୃଷ୍ଟି ସ୍ଥିର, ୟଶ୍ଚ ବିନୈବ ଦୃଶ୍ୟ, ଦୃଷ୍ଟିରେ ତାଙ୍କର ସ୍ଥିରତା ଅଛି। ବିନୈବ ଦୃଶ୍ୟମ, ନ ଦେଖିକରି ମଧ୍ୟ ନ ଦେଖିଲା ପରେ, ଅର୍ଥାତ୍ ଆସକ୍ତି ନାହିଁ। ଦୃଷ୍ଟି ସ୍ଥିର ୟଶ୍ଚ ବିନୈବ ଦୃଶ୍ୟ। ବାୟୁ ସ୍ଥିର, ବାୟୁ ମଧ୍ୟ ପ୍ରାଣାୟାମ ଦ୍ଵାରା ବାୟୁ ସ୍ଥିର ହେଇଯାଇଛି। ଯେତେବେଳେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା ଚକ୍ର, 4, 6, 10, 12, 16, 2 ପ୍ରାଣ ଯେତେବେଳେ ଚାହୁଁଛନ୍ତି ଯୋଉ ଚକ୍ରରେ ଯାଉଛନ୍ତି, ଅଭ୍ୟାସ ବଳେ, ଅଭ୍ୟାସ ଯୋଗ ଯୁକ୍ତେନ ଚେତସାନନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଚିନ୍ତନ କରୁଛି ବାରମ୍ବାର, ସେଇ ଭଗବତ ଚିନ୍ତନରେ ମନ ଅଛି। ଅଭ୍ୟାସ, ବାରମ୍ବାର ଅଭ୍ୟାସ, ବାୟୁକୁ ସ୍ଥିର କରିବାର, ମନକୁ ଏକାଗ୍ର କରିବାର, ଆଉ ତା ସହିତ ସମ୍ପୂର୍ଣ୍ଣ କର୍ମ କରୁଛନ୍ତି, କର୍ମରେ ଆସକ୍ତି ନାହିଁ। ଆକୁ କଣ କହିବା? କର୍ମଯୋଗୀ। ଯଦି ଆମେ କର୍ମଯୋଗୀ ହେଇଯିବା, ଆମ ପାଖରେ କେତେଟା ଗୁଣ ପ୍ରସ୍ଫୁଟିତ ହବ? ଚାରିଟା ଗୁଣ ପ୍ରସ୍ଫୁଟିତ ହବ। କଣଟା? ଚାରିଟା ଗୁଣ ପ୍ରସ୍ଫୁଟିତ ହବ। ପ୍ରଥମ ଗୁଣ କଣ ନା ନିତ୍ୟା ନିତ୍ୟ ବସ୍ତୁ ବିବେକ। ଆପଣମାନେ ବିବେକ କରିବେ, ଅର୍ଥାତ୍ ଆପଣଙ୍କର ବିଚାର କରିବାର ସାମର୍ଥ୍ୟ ଆସିଯିବ। ପ୍ରଥମ ଗୁଣ ହଉଛି ଆପଣଙ୍କ ପାଖରେ ବିଚାର କରିବାର ସାମର୍ଥ୍ୟ ଆସିଯିବ, ନିତ୍ୟ ବସ୍ତୁ କଣ ଆଉ ଅନିତ୍ୟ ବସ୍ତୁ କଣ। ନିତ୍ୟ ବସ୍ତୁକୁ ଆପଣେଇ ନେବେ, ଅନିତ୍ୟ ବସ୍ତୁକୁ ଛାଡ଼ିଦେବେ। ନିତ୍ୟ ବସ୍ତୁ କଣ ନା ନିତ୍ୟ ବସ୍ତୁ ହଉଛନ୍ତି ସଚ୍ଚିଦାନନ୍ଦ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ହେଉଛନ୍ତି ନିତ୍ୟ। ସିଏ ଆଗରୁ ଥିଲେ, ସେ ଯଜ୍ଞ ସ୍ୱରୂପ ନାରାୟଣ ହଉଛନ୍ତି ନିତ୍ୟ। ସିଏ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ମୁଁ ସେଇ ନିତ୍ୟତ୍ୱକୁ ପ୍ରାପ୍ତ କରିବି, ସେଇ ଭଗବାନଙ୍କୁ ପ୍ରାପ୍ତ କରିବି। ତାଙ୍କୁ ପ୍ରାପ୍ତ କରିବା ପାଇଁ ଇଏ ଶ୍ରବଣକୁ କରୁଥିବି। ଯାହା ପୃଥୁ କରୁଥିଲେ ଶ୍ରବଣ, ନିତ୍ୟ ଶ୍ରବଣ କରୁଥିଲେ, ଶ୍ରବଣକୁ କରିବି। ଏ ଶରୀର ଭୋଗ ପଛରେ ଯିବିନି, ସୁନ୍ଦର କପଡା ପିନ୍ଧିବି, କପଡା ଉପରେ ଯିବିନି, ସବୁ କିଛି କରୁଥିବି, କର୍ମରେ ଲିପ୍ତ ହେବିନି। ଲକ୍ଷ୍ୟ ଥିବ କେମିତି ନା ଲକ୍ଷ୍ୟ ଥିବ ଭଗବାନଙ୍କ ପାଖରେ। ଯେମିତି ମାର କଣ ଥାଏ, ଯେତେବେଳେ ପୁଅ ପ୍ରତି ଆସକ୍ତି ଥାଏ, ମାର ପୁଅ ପ୍ରତି ଯେତେବେଳେ ଆସକ୍ତି ଥାଏ, କୁନି ପୁଅଟି ଖେଳୁଛି, କେତେବେଳେ ପଡିଯିବ, କଣ କରିବ, ଘର କାମ ସବୁ କରୁଥାଏ, ମାତ୍ର ମନ ଥାଏ ମୋ ପୁଅ କୁଆଡେ ଗଲା, ଏଇଠି ଥିଲା କୁଆଡେ ଗଲା। ଟିକେ ଟିକେ 10 ମିନିଟକୁ 10 ମିନିଟ ସେଇ କୁନି ପୁଅ ପାଖରେ ତାର ମନ ଥାଏ। ସବୁ କାର୍ଯ୍ୟ, ଗୃହର ସବୁ କାର୍ଯ୍ୟ କରୁଥାଏ, ମନ ଥାଏ କୋଉଠି? କୁନି ପୁଅ ପାଖରେ। ସେମିତି ହୁଅ, ସଂସାରର ସବୁ କାର୍ଯ୍ୟ କର, ମନକୁ ଭଗବାନଙ୍କୁ ଅର୍ପଣ କର, ଭଗବତ ପ୍ରେମୀ ହୁଅ, ସଜ୍ଜନ ହୁଅ। ସତ ଅର୍ଥ କଣ? ପରମ ବ୍ରହ୍ମ ପରମାତ୍ମା, ତାଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରୟତ୍ନ କର। ଇଏ ହଉଛି ନିତ୍ୟ ନିତ୍ୟ ବସ୍ତୁ ଏକ। ନିତ୍ୟ ବସ୍ତୁ କଣ, ଅନିତ୍ୟ ବସ୍ତୁ କଣ? ନିତ୍ୟ ବସ୍ତୁକୁ ଧର, ସେଇ ଭଗବାନଙ୍କୁ ଧର। ସଂସାରରେ କାର୍ଯ୍ୟ କର, ହେଲେ ଭଗବାନ ସତ୍ୟ। ଯେମିତି ପଦ୍ମ ପତ୍ରରେ ଜଳ ଭଳି ରୁହ ସଂସାରରେ। ଦୁଃଖେଷୁ ଅନୁବିଘ୍ନ ମନାଃ, ସୁଖେଷୁ ବିଗତ ସ୍ପୃହ। ବିଗତ ରାଗ ଅର୍ଥ ଆସକ୍ତି, ଭୟ। ଆସକ୍ତି ଯଦି ରହିବ ଭୟ ରହିବ, ଆସକ୍ତି ନାହିଁ ତ ଭୟ କଣ ପାଇଁ?
ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯଦି ଆପଣଙ୍କର ଶ୍ରଦ୍ଧା ଆସିଗଲା, ଭୟ ରହିବନି, ଆପଣ ନିର୍ଭୟ ହେଇଯିବେ, ନିର୍ମୋହ ନିରହଙ୍କାରୀ ହେଇଯିବେ, ଆପଣଙ୍କୁ ଶାନ୍ତି ହିଁ ମିଳିବ। ଆପଣ ସତ୍ ବସ୍ତୁ ଅର୍ଥ ଭଗବାନଙ୍କ ଚିନ୍ତନ କରନ୍ତୁ, ମୃତ୍ୟୁକୁ ଭୟ ଆସିବନି। ନ ବିଭେତି କୁତଶ୍ଚନ ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମୈବାଭୂତ ବିଜାନତଃ। ଯେତେବେଳେ ଜାଣିବେ ସେ ଭୟ କୋଉଠୁ ଆସିବ, ତତ୍ର କୋ ମୋହ କହ ଶୋକ। ଜଣେ ଲୋକ ଆସି ବସୁଛି ଆପଣଙ୍କ ପିଣ୍ଡାରେ, ଆପଣ କହୁଛନ୍ତି ଆଡେ କୁଆଡେ ବସୁଛୁ, ତା ଅର୍ଥ ଏଠି ବସ୍ ନା। କୋ ମୋହ, ସେ ମୋହ କୋଉଠୁ ଆସିବ, ଶୋକ କୋଉଠୁ ଆସିବ? ଏକତ୍ୱ ଅନୁପଶ୍ୟତ। ଯେତେବେଳେ ସବୁ ଜାଗାରେ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରିବ, ସେଇ ଭଗବାନଙ୍କୁ ଦର୍ଶନ କରିବ, ସେଇ ଭଗବାନଙ୍କ କଥା ଶ୍ରବଣ କରିବ, ମୋହ ଶୋକରୁ ଅତିରିକ୍ତ ଆଗକୁ ପଳେଇଯିବ, ମୋହ ଶୋକର ନିବୃତ୍ତି ହେଇଯିବ। ସେ ଯାହା ଜାଣିବ ସେଇ ପରମ ସତ୍ୟ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ସତ୍ ସିଏ ଆଗରୁ ଥିଲେ, ଚିତ୍ ଏବେ ଅଛନ୍ତି, ତାଙ୍କୁ ମୁଁ ଅନୁଭବ କରିବି। ଆନନ୍ଦ ତାଙ୍କୁ ଅନୁଭବ କଲେ ମୁଁ ଆନନ୍ଦକୁ ପ୍ରାପ୍ତ କରିବି। ଇଏ ନାମ ରୂପରେ ମୁଁ ପଢିବିନି। ନାମ ରୂପ ହଉଛି ଜଗତର ରୂପ, ଅସ୍ଥି ଭାତି ପ୍ରିୟ ହଉଛି ଭଗବାନଙ୍କର ରୂପ। ଅସ୍ଥି ଅର୍ଥ ଯାହା ଦେଖୁଛ ସେଠି ଭଗବାନଙ୍କୁ ଦର୍ଶନ କର, ଭଗବତ ସତ୍ତାକୁ ଅନୁଭବ କର। ସେ ମୋର ପ୍ରିୟ, ଭଗବାନଙ୍କର ପ୍ରିୟ ତ ମୋର ପ୍ରିୟ। ଖରାପ ଜିନିଷକୁ ପରିତ୍ୟାଗ କର, ଦୁଷ୍ଟ ସଙ୍ଗକୁ ପରିତ୍ୟାଗ କର, ସତ୍ସଙ୍ଗକୁ ଗ୍ରହଣ କର, ଭଗବାନଙ୍କ ସତ୍ତାକୁ ଗ୍ରହଣ କର। ଭଗବାନ ତୁମର ପାଖରେ ଅଛନ୍ତି। କିଏ ସତ୍ସଙ୍ଗର ଗ୍ରହଣ କରିଥିଲେ? ପୃଥୁ ସତ୍ସଙ୍ଗର ଗ୍ରହଣ କରିଥିଲେ। ଅସ୍ତି ଭାତି ପ୍ରିୟ। ଯେତେବେଳେ ଭଗବାନ ଆପଣଙ୍କର ପ୍ରିୟ ହେଇଯିବେ, ଆପଣ ପ୍ରେମାସ୍ପଦ ନୁହଁ, ପ୍ରେମାନନ୍ଦରେ ଆପଣଙ୍କ ସମୟ ଅତିବାହିତ ହବ। ଆପଣ ସେଇ ଗୋପୀଙ୍କ ଭଳି ହେଇଯିବେ, ସବୁ ଜାଗାରେ ଭଗବତ ଦର୍ଶନ କରିବେ, ସବୁ ଜାଗାରେ ପରମ ବ୍ରହ୍ମ ପରମାତ୍ମାଙ୍କୁ ଦର୍ଶନ କରିବେ। ଆକର୍ଷୟତି ଅନେନ ଇତି କୃଷ୍ଣ। ସେଇ କୃଷ୍ଣ ତତ୍ତ୍ୱରେ ଭକ୍ତ ଅନୁପ୍ରାଣିତ ହବ, ଭକ୍ତର ଭାବ ଆସିଯିବ, ଭକ୍ତ ସେଇ ଭଗବତ ସତ୍ତାରେ ମଜିଯିବ। ପୃଥୁ ସେମିତି ସବୁ କର୍ମ କରୁଥିଲେ, ଅହଙ୍କାର ଶୂନ୍ୟତା ଆସିଯିବ। ନା ଅହಂ କିଞ୍ଚିତ କରୋମି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ତତ୍ ଅର୍ଥ ହେଲେ ପରମ ବ୍ରହ୍ମ ପରମାତ୍ମା, ତୋମ ଅର୍ଥ ହେଲା ଜୀବାତ୍ମା। ଯିଏ ପରମ ବ୍ରହ୍ମ ଜୀବାତ୍ମା ବିଷୟକ ତତ୍ତ୍ୱକୁ ଯିଏ ଅନୁଭବ କରିଛି, ଯିଏ ଜାଣିଛି, ଯିଏ ହୃଦୟଙ୍ଗମ କରିଛି, ତାକୁ କହନ୍ତି ତତ୍ତ୍ୱବିତ୍। ବେଦକୁ ଯିଏ ପଢିଛି, ଜାଣିଛି, ଅନୁଭବ କରିଛି, ତାକୁ କହନ୍ତି ବେଦବିତ୍। ସେମିତି ଯିଏ ଭଗବତ ତତ୍ତ୍ୱକୁ ଜାଣିଛି, ତତ୍ତ୍ୱବିତ୍ ତାକୁ କୁହାଯାଏ। ସେମିତି ପୃଥୁ ଭଗବତ ତତ୍ତ୍ୱରେ ଅନୁପ୍ରାଣିତ, ଭଗବାନଙ୍କ ଭାବରେ ଅନୁପ୍ରାଣିତ, ଭଗବାନଙ୍କ ପ୍ରେମରେ ଅନୁପ୍ରାଣିତ। ଟିକିଏ ଭଗବତ କଥା ଶୁଣି ଶୁଣି କାନ ଯେତେବେଳେ ପରିପକ୍ୱ ହେଇଯାଏ, କଣ ହୁଏ? ଅନ୍ତଃକରଣ ଶୁଦ୍ଧତାକୁ ପ୍ରାପ୍ତ କରେ, ଅନ୍ତଃକରଣ ନିର୍ମଳ ହେଇଯାଏ, ସେଇ ସତ୍ ବସ୍ତୁକୁ ପ୍ରାପ୍ତ କରିବାକୁ ଜୀବ ଚେଷ୍ଟା କରେ। ଇଏ ହଉଛି ପ୍ରଥମ ଅଧିକାରୀ। ନିତ୍ୟାନିତ୍ୟ ବସ୍ତୁ ବିବେକ, ଅନିତ୍ୟ ବସ୍ତୁକୁ ଛାଡି ସେଇ ଭଗବାନଙ୍କୁ ଧରେ। କାରଣ ଏ ଶରୀର ଯେତିକି ଦିନ ପାଇଁ ଆସିଛି, ଭଗବାନଙ୍କୁ ପ୍ରାପ୍ତ କରିବାକୁ ଆସିଛି। କାରଣ ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକୁକ୍ଷୋସ୍ତମ ମାମ ବିନ୍ମୁଦ୍ରା ମଧ୍ୟ ମଧ୍ୟେ କଥୟତି ନିତରାಂ ଜାଠରୋ ଜାତ ବେଦାଃ ୟଦ୍ୟଦ୍ୱୈ ତତ୍ର ଦୁଃଖಂ ବ୍ୟଥୟତି ନିତରାಂ ଶକ୍ୟତେ କେନ ବକ୍ତୁಂ କ୍ଷନ୍ତବ୍ୟୋ ମେ ପରାଧଃ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଆଦୌ କର୍ମ ପ୍ରସଙ୍ଗାତ, ଆପଣ କର୍ମ ପ୍ରସଙ୍ଗରେ ପୂର୍ବରୁ କିଛି ଖରାପ କର୍ମ ଅଛି, ପୂର୍ବ ଜନ୍ମରେ ଅବିଦ୍ୟାଯୁକ୍ତ ହୋଇ ଆମେ ଭଗବାନଙ୍କୁ ପ୍ରାପ୍ତ କରିନେ। କଳୟତି କଳୁଷମ, ଆମେ ଯୋଉ କଳମସ କର୍ମ କରିଛେ, କିଛି ପାପଯୁକ୍ତ କର୍ମ କରିଛେ। ମାତୃକୁକ୍ଷୋସ୍ଥିତମ ମାମ, ମାତୃଗର୍ଭରେ ଆମେ ଜନ୍ମ ନେଇଛେ। ସେଇ ବିଣମୁତ୍ରା, ସେଇ ମୂତ୍ରାଶୟରେ ଆମେ କଣ ହଉଛେ? ସେଇ ପାଣି ଭିତରେ, ସେ ମାତୃକକ୍ଷରେ 9 ମାସ ଆମେ ଜନ୍ମ ରହିଲେ। ସେଇ ମାତୃଗର୍ଭରେ କେତେ କଷ୍ଟ, କେତେ ଯନ୍ତ୍ରଣା, କୋଉ ଜନ୍ତୁ ମତେ କାମୁଡି ଦେଇଛି ମୁଁ ବି ଅନୁଭବ କରିନି। ମାତୃକୁକ୍ଷୋସ୍ଥିତମ ମାମ ବିନ୍ମୁତ୍ରା ମଧ୍ୟ ମଧ୍ୟେ କଥୟତି ନିତରାମ।
ଅତ୍ୟନ୍ତ ବ୍ୟଥାରେ ଥିଲି, ବହୁତ ପୀଡ଼ିତ ଅବସ୍ଥାରେ ଗତି କରିଛି। ଆମେ ତ ଗୋଟିଏ ଘଣ୍ଟା ବସି ପାରୁନି ଗୋଟିଏ ଜାଗାରେ। ଆପଣ ଭାବନ୍ତୁ, 9 ମାସ କେତେ କଷ୍ଟରେ ଆପଣ ବିତେଇଥିବେ ସେଇ ମାତୃଗର୍ଭରେ। ପୁଣି ସେଇ କଷ୍ଟକୁ ଆପଣ ପ୍ରାପ୍ତ କରିବେ ଯଦି ଏହି ଜନ୍ମରେ ଭଗବାନଙ୍କୁ ପ୍ରାପ୍ତ ନ କଲେ। ଇହା ଚେଦ ବେଦିତ ଅଥ ସତ୍ୟମସ୍ତି। ଯଦି ଏଇ ଜନ୍ମରେ ଭଗବାନଙ୍କୁ ପ୍ରାପ୍ତ କରିନେଲେ, ସତ୍ୟକୁ ପ୍ରାପ୍ତ କରିନେଲେ, ସତ୍ୟକୁ ଜାଣିନେଲେ, ସତ୍ୟକୁ ହୃଦୟଙ୍ଗମ କରିନେଲେ, ନଚ ଇହା ବେଦିନ ମହତି ବିନଷ୍ଟି। ଏହି ଜନ୍ମର ପାଇଲେ, ମାନବ ଜନ୍ମ ପାଇଲେ, ହାତ ଗୋଡ ସବୁ ପାଇଲେ, ଦିଟା ଆଖି ଦେଲେ, ଦିଟା କାନ ଦେଲେ, ଭଗବାନ ଜିହ୍ୱା ଦେଲେ ରସ ଆସ୍ୱାଦନ କରିବାକୁ, ସବୁ କିଛି ଭଗବାନ ଦେଲେ, ଆପଣ କଣ କଲେ? ସମୟ ଆସିଯିବ, ଭଗବାନଙ୍କ ପାଇଁ ଆପଣ କଣ କଲେ? ମହତି ବିନଷ୍ଟି, ବହୁତ ସମୟକୁ ନଷ୍ଟ କରିଦେଲେ। ସେ ଭଗବାନ ଭୂତେଷୁ ଭୂତେଷୁ ବିଚିନ୍ତ୍ୟ ଧୀରା ପ୍ରତ୍ୟାସ୍ମ ଲୋକା ଅମୃତା ହବନ୍ତି। ହେ ଜୀବ, ଏଇ ଜନ୍ମରେ ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ କର, ସେଇ ପରମ ବ୍ରହ୍ମ ପରମାତ୍ମାକୁ ଜାଣେ। ପୃଥୁ ସେଇ ଭଗବାନଙ୍କ ତତ୍ତ୍ୱକୁ ଶ୍ରବଣ କରିବାକୁ 10,000 କାନ ମାଗିଥିଲେ ଭଗବାନ ବିଷ୍ଣୁଙ୍କୁ। କହିଲେ, ମୋର ମୋକ୍ଷ ଦରକାର ନାହିଁ, ମତେ ସେ ଶ୍ରବଣ ଇନ୍ଦ୍ରିୟର ଶକ୍ତି ଦିଅନ୍ତୁ, ମୁଁ ଆପଣଙ୍କ କଥାକୁ ଅବିଚଳିତ ଭାବରେ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟମ ୟାତି ପାର୍ଥାନୁଚିନ୍ତୟନ, ସେଇ ପରମ ବ୍ରହ୍ମ ପରମାତ୍ମାକୁ ଚିନ୍ତନ କରିବି, ଆଉ ଏଇ ଜନ୍ମକୁ ମୁଁ ସାର୍ଥକ କରିବି, ସାର୍ଥକ କରିବି। ସେଇ ଭଗବତ ତତ୍ତ୍ୱ ଅନୁସନ୍ଧାନରେ, ଭଗବତ ଚିନ୍ତନରେ, ଭଗବତ ଶ୍ରବଣରେ, ଭଗବତ କଥା ମନନରେ ନିଜକୁ ମଜ୍ଜିତ କରିବି, ନିମଜ୍ଜିତ କରିବି। ସେଇ ସତ୍ କଥା, ସତ୍ ସ୍ୱରୂପ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ କରିବି, ସେଇ ସତ୍ ବସ୍ତୁକୁ ଜାଣିବି। ଇଏ ହଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଣ? ଇହ ମୂତ୍ରାର୍ଥ ଫଳଭୋଗ ବିରାଗ। ପୃଥୁଙ୍କ ଭଳି ହେବାକୁ ହେଲେ ଇଏ ସୁଖ ମୋର କିଛି ଆବଶ୍ୟକତା ନାହିଁ, ନା ଇନ୍ଦ୍ରପଦର ଆବଶ୍ୟକତା ଅଛି। ବ୍ରହ୍ମା କହିଲେ, 100ଟା ଯଜ୍ଞ କର ନା, ତୁମର ଲକ୍ଷ୍ୟ ହଉଛି ମୋକ୍ଷ। କହିଲେ ବ୍ରହ୍ମା କହିଲେ, କଣ ପାଇଁ କହିଲେ ମୁଁ 100ଟା କରିବି? ସେମିତି ନାହିଁ, ପ୍ରତ୍ୟୁତ୍ତର ନାହିଁ। ମୋର ଲକ୍ଷ୍ୟ ହଉଛି ମୁଁ ମୋକ୍ଷକୁ ପ୍ରାପ୍ତ କରିବି, ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି, ଇଏ ସଂସାର ମୋର ଦରକାର ନାହିଁ। ନଚିକେତାଙ୍କ ଭଳି କଣ, ନଚିକେତା ଯେତେବେଳେ କହିଲେ ଯମରାଜଙ୍କୁ, କହିଲେ ହେ ପ୍ରଭୁ, ମତେ ସେଇ ବିଦ୍ୟା ଦିଅନ୍ତୁ। ଏୟಂ ପ୍ରେତେ ବିଚିକିତ୍ସା ମନୁଷ୍ୟେ ଅସ୍ତି ତେ କେ ନାୟମସ୍ତି ଚୈକେ ସୋୟಂ ବିଦ୍ୟା ଅନୁଶିଷ୍ଟାସ୍ତୁ ୟାହಂ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱಂ ପ୍ରପନ୍ନମ। ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଛି, ବାସ୍ତବିକ ମତେ ସେଇ ତତ୍ତ୍ୱ କୁହନ୍ତୁ। ଏୟಂ ପ୍ରେତେ, ଯୋଉ ତତ୍ତ୍ୱକୁ ଜାଣିବା ପାଇଁ, ଯୋଉ ତତ୍ତ୍ୱକୁ ଆସିବା ପାଇଁ କିଛି ଲୋକ କହନ୍ତି ମୃତ୍ୟୁ ପରେ ମନୁଷ୍ୟ ଆତ୍ମା ନାହିଁ, କିଛି ଲୋକ କହନ୍ତି ମୃତ୍ୟୁ ପରେ ଆତ୍ମା ଅଛି। ବାସ୍ତବିକ ଆତ୍ମା ଅଛି ନା ନାହିଁ ମୁଁ ଜାଣିବାକୁ ଚାହୁଁଛି। ଏ ଶରୀର ନଷ୍ଟ ହେଇଗଲେ ବାସ୍ତବିକ ଜୀବ କଣ ନଷ୍ଟ ହେଇଯାଉଛି ନା ଏ ଶରୀର ନଷ୍ଟ ହେଇଗଲେ ଏ ଆତ୍ମା ଅଛି? ଏୟಂ ପ୍ରେତ ବିଚିକିତ୍ସା, ଜିଜ୍ଞାସା ଅଛି ମୋର, ଅତ୍ୟନ୍ତ ଜିଜ୍ଞାସା, ତୀବ୍ର ଜିଜ୍ଞାସା ଅଛି। ଆପଣ ମତେ ସେଇ ତତ୍ତ୍ୱକୁ କୁହନ୍ତୁ, ଯାହାକୁ ଜାଣିଗଲେ ମୁଁ ସେଇ ତତ୍ତ୍ୱକୁ ଜାଣିବାକୁ ଆସିଛି। ଯମରାଜ ବହୁତ କହିଲେ, ତୁମେ ପୃଥିବୀ ନେଇଯାଅ, ରାଜ୍ୟ ନେଇଯାଅ, ଯାହା ମାଗୁଛ ମାଗି ଦିଅ, ହେଲେ ସିଏ ତତ୍ତ୍ୱ ବହୁତ କଠିନ। ଅଣୋରଣୀୟାନ ମହତୋ ମହୀୟାନ ଆତ୍ମାସ୍ୟ ଜନ୍ତୁର୍ନିହିତ ଗୁହାୟାମ ତମଃ କ୍ରତୁ ପଶ୍ୟତି ବୀତ ଶୋକୋ ଧାତୁ ପ୍ରସାଦାନ ମହିମାନ ଆତ୍ମନଃ। କହିଲେ ସବୁ ନେଇଯାଅ, ହେଲେ ସେ ତତ୍ତ୍ୱ ବହୁତ କଠିନ, ଅଣୁଠାରୁ ବି ଅତ୍ୟନ୍ତ ସୂକ୍ଷ୍ମ, ମହତ୍ ଠାରୁ ଅତ୍ୟନ୍ତ ବଡ, ଆକାଶ ଠାରୁ ଅତ୍ୟନ୍ତ ବଡ। କିନ୍ତୁ ସେଇ ପୃଥୁ କହିଲେ ମୁଁ ସେଇ ତତ୍ତ୍ୱକୁ ଶ୍ରବଣ କରିବି, ପରମ ବ୍ରହ୍ମ ଜୀବାତ୍ମାଙ୍କ ସମ୍ବନ୍ଧକୁ ଜାଣିବି, ତାକୁ ମୁଁ ଅଭ୍ୟାସ କରିବି। ମତେ ଇଏ ସ୍ୱର୍ଗ ଦରକାର ନାହିଁ, ଇନ୍ଦ୍ର ସୁଖ ଦରକାର ନାହିଁ, କି ଇଏ ମର୍ତ୍ତ୍ୟର ସିଂହାସନ ଦରକାର ନାହିଁ। ଆପଣମାନେ ଆଗ ଅଧ୍ୟାୟରେ ଜାଣିବେ, ସନକାଦିଙ୍କୁ ସବୁ ଦେଇଦେଲେ, ମୋ ପାଖରେ କିଛି ନାହିଁ। ସେଇ ଭଗବାନଙ୍କ ଜିନିଷ ତୁଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ସବୁ ଦେଇଦେବେ। ବିରାଗ ବିରକ୍ତ ଭାବ।
ପ୍ରଥମ ହଉଛି ଭଗବାନ ସତ୍ୟ, ଦ୍ୱିତୀୟ କଥା ହଉଛି ବିରକ୍ତ, ଆସକ୍ତି ନାହିଁ, ନିରାସକ୍ତ। ସଚ୍ଚିତ ଆନନ୍ଦ ସ୍ୱରୂପରେ ଯିଏ ମଗ୍ନ, ସିଏ ତ ନିରାସକ୍ତ ହିଁ ହବ ନା, ଆସକ୍ତି ରହିବ? ଭଗବାନଙ୍କୁ ଯିଏ ପ୍ରାପ୍ତ କରେ, ଭଗବାନଙ୍କୁ ଯିଏ ହୃଦୟଙ୍ଗମ କରେ, ଆସକ୍ତ ନୁହଁ, ନିରାସକ୍ତ। ଇଏ ଦୁଇଟି ଗୁଣ ଥିଲା ପୃଥୁଙ୍କ ପାଖରେ। ଆଉ କଣ ଥିଲା? ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଇଏ ଛଅଟା ସମ୍ପତ୍ତି ଥିଲା। ଆକୁ କହନ୍ତି ଷଟ୍ ସମ୍ପତ୍ତି। ଆପଣ ଯେତେବେଳେ ପଢିବେ 21 ନମ୍ବର ଅଧ୍ୟାୟରେ ସମ କଣ? ଯାହା ମନ ସଂଯମୀ ଥିଲେ, ସ୍ଥିରତା ଥିଲା, ବ୍ୟବହାରରେ ଧୀରତା, ଇନ୍ଦ୍ରିୟରେ ସଂଯମତା। ବାରମ୍ବାର ମୁଁ କହେ, ପରାଞ୍ଚି ଖାନି ବ୍ୟତ୍ରିଣତ୍ ସ୍ୱୟମ୍ଭୁ ତସ୍ମାତ୍ ପରାଂ ପଶ୍ୟତି ନ ଅନ୍ତରାତ୍ମନ୍ କଶ୍ଚିତ୍ ଧୀର ପ୍ରତ୍ୟେକ ଆତ୍ମାନମୈକ୍ଷତ ଆବୃତ ଚକ୍ଷୁ ଅମୃତତ୍ୱମିଚ୍ଛନ୍। ହେ ମୋର ପ୍ରିୟ ଭକ୍ତ ବନ୍ଧୁ, ଯେତେବେଳେ ବ୍ରହ୍ମା ଇନ୍ଦ୍ରିୟ ମାନଙ୍କୁ ସୃଷ୍ଟି କଲେ, ଆମକୁ ଇନ୍ଦ୍ରିୟ ମାନଙ୍କୁ ଦେଲେ, ପ୍ରତ୍ୟେକ ଇନ୍ଦ୍ରିୟ ବହିର୍ମୁଖୀ, ଆଖି ବାହାରକୁ ଦେଖୁଛି, ବାହାର ବିଷୟକୁ ଗ୍ରହଣ କରୁଛି, କର୍ଣ୍ଣ ବାହାର କଥା ଶ୍ରବଣ କରୁଛି। ଆଖିକୁ ଭଗବତ ଆଖି କରିଦିଅ, ଭଗବତ ସତ୍ତାକୁ ଦର୍ଶନ କର, ସବୁ ଜାଗାରେ ସେଇ ପରମ ବ୍ରହ୍ମକୁ ଦର୍ଶନ କର। କୁହାଯାଏ ଆଖି ଜ୍ଞାନଦାତା, ଆଖି କରତା, ଆଖିଟି ସାକ୍ଷୀ, ଆଖି ପୁଣ୍ଡଳ ଦାତା, ଆଖିଟି ପାପ ପୁଣି, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନୀ ଧନ୍ୟ। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବୁ। ଅଚ୍ୟୁତି ପାମର ର ଆଖି ନାହିଁ, କାହୁଁ ସେ ପାଇବ କଳାକର ନାହିଁ। ଆଖିରେ ଭଗବାନ ଦର୍ଶନ କରନ୍ତୁ। ଭଗବାନ ଆପଣଙ୍କୁ ଆଖି ଦେଖି ଦେଇଛନ୍ତି, ସେଇ ଆଖିରେ ଭଗବତ ଦର୍ଶନ କରନ୍ତୁ। କାନ ଦେଇଛନ୍ତି, ଭଗବତ କଥା ଶ୍ରବଣ କରନ୍ତୁ। ଘ୍ରାଣ ଇନ୍ଦ୍ରିୟ ଦେଇଛନ୍ତି, ଭଗବାନଙ୍କ ସୁଗନ୍ଧ, ଭଗବତ ସୁଗନ୍ଧ, କସ୍ତୁରୀ ଚନ୍ଦନ ଗନ୍ଧକୁ ଆହରଣ କରନ୍ତୁ। ଜିହ୍ୱା ଦ୍ଵାରା ଭଗବତ ରସରେ ଅନୁପ୍ରାଣିତ ହୁଅନ୍ତୁ। ଆଉ ସେଇ ଭଗବାନଙ୍କୁ ଯେତେବେଳେ ସବୁ ଜାଗାରେ ହୃଦୟଙ୍ଗମ କରିବେ, ସବୁ ଜାଗାରେ ଶ୍ରବଣ କରିବେ, କଣ ହେଇଯିବ? ମନ ସ୍ଥିର ହେଇଯିବ। ଆକୁ କହନ୍ତି ସମ। ସମର୍ଥ କଣ? ମନ ସ୍ଥିର ହେଇଯିବ। ଦମ କାହାକୁ କହନ୍ତି? ଇନ୍ଦ୍ରିୟାଣାମ ଦମନମ ଦମଃ। ଇନ୍ଦ୍ରିୟ ଯେତେବେଳେ ସ୍ଥିର ହେଇଯିବ, ପରାଞ୍ଚି ଖାନି ବିତ୍ରିଣତ ସ୍ୱୟମ୍ଭୁ। ବ୍ରହ୍ମା ଇନ୍ଦ୍ରିୟକୁ ତିଆରି କଲେ ବହିର୍ମୁଖୀ ନା, କାନକୁ ମୁଁ ଅନ୍ତର୍ମୁଖୀ କରିବି, ଆଖିକୁ ମୁଁ ଅନ୍ତର୍ମୁଖୀ କରିବି, ଜିହ୍ୱାର ରସରେ ଭଲ ମନ୍ଦ ହାନି ଲାଭରେ ବିଚଳିତ ହେବିନି, ଆଉ ଶୀତ ଉଷ୍ଣରେ ସହିଷ୍ଣୁତା ସମର୍ପଣ କରିବି, ଦ୍ୱନ୍ଦ୍ୱ ସହିଷ୍ଣୁ ହେବି, ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖ ଇନ୍ଦ୍ରିୟ ଯୁକ୍ତ ହେବିନି, ଇନ୍ଦ୍ରିୟାସକ୍ତ ହେବିନି, ନିରାସକ୍ତ ହେବି, ନିର୍ମୋହ ହେବି। ସେ ତାକୁ କଣ କୁହାଯାଏ? ଧୀର। ଧୀର ଅର୍ଥ ଧୀମନ୍ତ। ଧୀମନ୍ତ ଅର୍ଥ କଣ ନା ବୁଦ୍ଧିମନ୍ତ। ବୁଦ୍ଧିମାନ ସିଏ ଯିଏକି ବିଷୟ ଯୁକ୍ତ ନ ହେଇ ନିର୍ବିଷୟ। ଯିଏ ନିର୍ବିଷୟ ହେଲା ସିଏ ହଉଛି ସୁଖୀ। ଯିଏ ନିର୍ବିଷୟ, ଯାହାର ଅନ୍ତଃକରଣେ ଶୁଦ୍ଧ ଚେତନା, ପରମ ବ୍ରହ୍ମଙ୍କ ଚେତନାରେ ଯାହାର ମନ, ହୃଦୟ, ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଅନୁପ୍ରାଣିତ, ନିର୍ବିଷୟ, ସବୁବେଳେ ସୁଖ ପାଏ। ପୃଥୁ ସବୁ ରାଜ୍ୟ କାର୍ଯ୍ୟ କରୁଛନ୍ତି, ସୁଖ ନିରାଶ, ନିର୍ମୋହ, ନିରହଙ୍କାର। ଆଉ ତିତିକ୍ଷା, ଶ୍ରଦ୍ଧା, ଭଗବାନଙ୍କ କଥା ଶୁଣିବାରେ ଅତ୍ୟନ୍ତ ଶ୍ରଦ୍ଧା। ଶ୍ରଦ୍ଧା କାହାକୁ କୁହାଯାଏ? ଶ୍ରଦ୍ଧା କହନ୍ତି ଶାସ୍ତ୍ରସ୍ୟ, ଶାସ୍ତ୍ର ଯାହା କହୁଛି। ଭଗବାନ କହିବେ, ଗୀତା ଯେତେବେଳେ ଆପଣ ପଢିବେ, ତସ୍ମାତ୍ ଶାସ୍ତ୍ର ପ୍ରମାଣಂ ତେ କାର୍ଯ୍ୟା କାର୍ଯ୍ୟ ବ୍ୟବସ୍ଥିତ। ଭଗବାନ ଉଦ୍ଘୋଷଣା କରୁଛନ୍ତି, ଭଗବାନ କହୁଛନ୍ତି ଶାସ୍ତ୍ର ପ୍ରମାଣಂ ତେ, ଆପଣ ବେନ ହୁଅନ୍ତୁନି, ଆପଣ ପୃଥୁ ହୁଅନ୍ତୁ। ଦିଟା ଅଛି, ଗୋଟିଏ ଦିନ ରାତି, ଅଜ୍ଞାନ ଜ୍ଞାନ, ଅଜ୍ଞାନ ଯୁକ୍ତ ହୁଅନ୍ତୁନି, ବେନ ହୁଅନ୍ତୁନି, ପୃଥୁ ହୁଅନ୍ତୁ। ଅର୍ଥାତ୍ ଭଗବତ ତତ୍ତ୍ୱରେ ଅନୁପ୍ରାଣିତ ହୁଅନ୍ତୁ, ଭଗବତ ଭାବନାରେ ଅନୁପ୍ରାଣିତ ହୁଅନ୍ତୁ। ପ୍ରଜାଙ୍କ ଦୁଃଖକୁ ଦିଅନ୍ତୁନି, ପ୍ରଜାଙ୍କୁ ସୁଖରେ ଅନୁପ୍ରାଣିତ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ପଢିବେ ବଢିଆ ଶ୍ଲୋକ ଅଛି ତା ଭିତରେ, ଯଦି ରାଜା ସତ୍ ରାଜ୍ୟ ହେଲା ନା, ସେ ରାଜ୍ୟକୁ ଧନ ସମ୍ପଦରେ ପରିପୂର୍ଣ୍ଣ ହେଇଯାଏ ରାଜ୍ୟ। ଯଦି ନୃପତି ଯଦି କଣ ହେଲା, କଳୁଷିତ ହେଲା, ଆଉ ଧନ ସମ୍ପତ୍ତି ହୁଏ ନା, ସିଏ କଣ ହେଇଯିବ? ଯେମିତି ଆପଣ ଦେଖୁଥିବେ ଆପଣଙ୍କର ଏକ୍ଜାମ୍ପଲ ସାଙ୍ଗେ ସାଙ୍ଗେ ଅଛି। ଆଫଗାନିସ୍ତାନ ଦେଖନ୍ତୁ, ଆର୍ମେନିଆ ଦେଖନ୍ତୁ, ଆଉ ଫିଲିସ୍ତିନ ଦେଖନ୍ତୁ, ସେଇଭଳି ହେଇଯିବ ରାଜ୍ୟ। ଇଏ ତ ଅନୁପ୍ରାଣିତ। ଆପଣ ଯଦି ରାଜା ଯଦି ଠିକ ହେଲା, ପ୍ରଜା ଠିକ ହେଇଯିବେ, ନହେଲେ ଅବସ୍ଥା ଆମର ହେଇଯିବ ଇରାନ ପରି ହେଇଯିବ। ରାଜା ଯଦି ଠିକ ହବ, ରାଜା ଯଦି ଚାହିଁବ, ଭାଗବତ କହୁଛି, ମୁଁ କହୁନି, ଯଦି ରାଜା ଭଲ, ପ୍ରଜାମାନଙ୍କୁ ଦୁର୍ଭିକ୍ଷରେ ରହିବାକୁ ପଡିବନି, କଷ୍ଟ ସହିବାକୁ ପଡିବନି। ସେମାନେ କଣ କରିବେ? ସତ୍ ବସ୍ତୁର ପ୍ରାପ୍ତ କରିବେ, ଅର୍ଥାତ୍ ଭଗବତ ବସ୍ତୁର ପ୍ରାପ୍ତ କରିବେ। ଭଗବାନଙ୍କ ସତ୍ତାରେ ଜୀବ କଣ ହେଇଯିବ ନା ଅନୁପ୍ରାଣିତ ହେଇଯିବ। ସବୁବେଳେ ଭଗବତୀୟ ସତ୍ତାକୁ ସେ ଅନୁଭବ କରିବ ଜୀବ। ଆଉ କଣ ଅଛି ନା, ଇଏ ହଉଛି ତିତିକ୍ଷା, ଶୀତୋଷ୍ଣାଦି ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ ଆସିଯିବ। ଶ୍ରଦ୍ଧା ହଉଛି ଗୁରୁ, ବେଦାନ୍ତ ବାକ୍ୟେଷୁ ବିଶ୍ୱାସ। ଗୁରୁଙ୍କ କଥାରେ, ଭଗବତ କଥାରେ ବିଶ୍ୱାସ ଆସିଯିବ। ଯେତେବେଳେ ବିଶ୍ୱାସ ଆସିଯିବ, ସେଇ ପରମ ବ୍ରହ୍ମଙ୍କ ସତ୍ତାରେ ଆପଣ କଣ ହେଇଯିବେ ନା ଅନୁପ୍ରାଣିତ ହେଇଯିବେ। ସମାଧାନ କଣ? ଚିତ୍ତର ଏକାଗ୍ରତା ଆସିଯିବ। ମନ ଅଲଗା ଆଡକୁ ଯିବନି, ମନ ଯୁଆଡେ ଯିବ ବୁଦ୍ଧି ସିଆଡେ ଯିବ, ଆଉ ଇନ୍ଦ୍ରିୟ ମାନେ ଏକାଗ୍ର ହେଇଯିବେ। ତାହେଲେ ଆପଣ କଣ କରିବେ ନା ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ କରିବେ। ଆଉ କଣ ହବ ନା ମୁମୁକ୍ଷୁତ୍ୱ ଆସିଯିବ। ଏ ମୁମୁକ୍ଷୁତ୍ୱ ଆସିଯାଇଛି ପୃଥୁଙ୍କର ବ୍ୟବହାରରେ, ଚାଲି ଚଳନରେ। ମୋକ୍ଷମେ ଭୂୟାଦିତି ଦୃଢ଼େଚ୍ଛା, ଏଇ ଜନ୍ମରେ ମୁଁ ମୋକ୍ଷକୁ ପ୍ରାପ୍ତ କରିବି, ବ୍ରହ୍ମାଙ୍କ ବଚନକୁ ମୁଁ ଚରିତାର୍ଥ କରିବି। ବ୍ରହ୍ମା ମତେ କହିଥିଲେ ଇନ୍ଦ୍ରଙ୍କର ଇଚ୍ଛା ହଉଛି ସ୍ୱର୍ଗ, ମୋର ଇଚ୍ଛା ତ ମୋକ୍ଷ। ମୋର ଇଚ୍ଛା ହଉଛନ୍ତି ସତ୍ ପରମ ବ୍ରହ୍ମ ପରମାତ୍ମା, ତାଙ୍କ କଥା ଶ୍ରବଣ କରିବି। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥାଏ ତାହେଲେ କଣ କରିବେ ନା ଭଗବାନ ଆସିଯିବେ। ଆପଣଙ୍କ ହୃଦୟ ଯଦି ନିର୍ମଳତା ଥାଏ ଭଗବାନ ଆସିଯିବେ। ଯେମିତି ଆଜି ଆପଣ ପଢିବେ ପ୍ରଚେତସଙ୍କ ପାଖକୁ ଭଗବାନ ଶିବ ଶଙ୍କର ନିଜେ ଆସିଛନ୍ତି। ଯେମିତି ପୃଥୁଙ୍କ ପାଖକୁ ସନତ କୁମାର ଆଦି ଚାରି ଭ୍ରାତ ଆସିଛନ୍ତି। ଏଇ ତତ୍ତ୍ୱ ଉପଦେଶକୁ ଶୁଣିବା ପାଇଁ, ତତ୍ତ୍ୱ ଅନୁଶୀଳନ କରିବା ପାଇଁ ଆସିଛନ୍ତି। କାହିଁକି ନା ଆଙ୍କର ବିଷୟାସକ୍ତ ନୁହଁ, ଏ ପୃଥୁ ନିର୍ବିଷୟ ହେଇଗଲେଣି, କର୍ମ ଯୋଗୀ ହେଇଗଲେଣି। କଣ ନା ଯୋଗୀ ଯୁଞ୍ଜିତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀ ୟତ ଚେତାତ୍ମା ନିରାଶି ଅପରିଗ୍ରହ। କିଛି ଆଶା ନାହିଁ, ଯୋଗୀ ଯୁଞ୍ଜିତ ସତତ, ସବୁବେଳେ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ଚିନ୍ତନରେ କର୍ମ ଯୋଗରେ କର୍ମ କରୁ କରୁ ସତତମ ଅର୍ଥ ନିରନ୍ତର, ନିରନ୍ତର ଅର୍ଥ ନିରନ୍ତରତା। ଅଭ୍ୟାସ କାହାକୁ କୁହନ୍ତି? ସତୁ ଦୀର୍ଘକାଳ ନୈରନ୍ତରୀୟ ସତ୍କାର ସେବିତ ଦୃଢ ଭୂମି। ଲିପ୍ସା ମା ଟିକେ ଅନମ୍ୟୁଟ କରିଦିଅନ୍ତୁ, ଲିପ୍ସା ଭଉଣୀ ଟିକେ ଅନମ୍ୟୁଟ କରିଦିଅନ୍ତୁ। ସତୁ ଦୀର୍ଘକାଳ ଟିକେ ଅନମ୍ୟୁଟ କରିଦିଅନ୍ତୁ ଆଜ୍ଞା। ହ୍ୟାଲୋ ଲିପ୍ସା କିଏ ଅଛନ୍ତି ଅନମ୍ୟୁଟ କରିଦିଅନ୍ତୁ। ହଁ, ସତୁ ଦୀର୍ଘକାଳ, ଦୀର୍ଘକାଳ ଅର୍ଥ ଲମ୍ବା ସମୟ ପାଇଁ, ନିରନ୍ତରତା, ଆଜି କରିବି କାଲି କରିବିନି ଏମିତି ନାହିଁ, ନିରନ୍ତରତା, କଣ୍ଟିନ୍ୟୁଟି। ସତ୍କାର ସେବିତ, ସତ୍କାର ଦ୍ଵାରା ଆସେବିତ। ଟିକେ ଅନମ୍ୟୁଟ କରିଦିଅନ୍ତୁ। ହଁ, ଆସେବିତ ଦୃଢ ଭୂମି, ଭଗବାନଙ୍କୁ ହିଁ ପ୍ରାପ୍ତ କରିବି କୁହନ୍ତି ଅଭ୍ୟାସ। ଏଇ ଅଭ୍ୟାସ ଯୁକ୍ତ ଯଦି ହେଇଯିବା, ଆମେ ଅଭ୍ୟାସ ଯୋଗକୁ ଯଦି ପ୍ରାପ୍ତ କରିବା, ତାହେଲେ ପରମ ବ୍ରହ୍ମ କଣ ନା ଭାବକୁ ନିକଟ। ଯେତେବେଳେ ମୁମୁକ୍ଷୁତ୍ୱ ଆସିଯାଇଛି, ଶ୍ରଦ୍ଧା ଆସିଯାଇଛି, ସେତେବେଳେ ସନତ କୁମାର ଆସିଛନ୍ତି। ଇଏ ହଉଛି ଭଗବାନଙ୍କର ସ୍ୱରୂପର ବର୍ଣ୍ଣନା ହେଇଛି। ସନତ କୁମାର ଆସିଛନ୍ତି। ଯେତେବେଳେ ଆସିଛନ୍ତି କଣ, ଆପଣ ଯେତେବେଳେ ପଢିବେ ଉପନିଷଦ ଆଦି ପଢିବେ, ଗୁରୁଙ୍କର ସେବା କେମିତି କରାଯାଏ, ସେମିତି ଭଗବତ ମାର୍ଗରେ ସେବା କରିଛନ୍ତି ସନତ କୁମାରଙ୍କର। ନାରାୟଣ ଉପଦେଶ କରିଥିଲେ ଯଜ୍ଞ ପାଖରେ, ଆଜି ତାଙ୍କ ଘରକୁ ଆସୁଛନ୍ତି, ଗୁରୁ ଉପଦେଶ କରୁଛନ୍ତି। କାରଣ ଭଗବାନ କହିଲେ ମୋର ଦରକାର କଣ, ଶ୍ରବଣ କରିବି, ଶ୍ରବଣ କରିବି। ଆପଣଙ୍କର ଯଦି ସତ୍ ଇଚ୍ଛା ଥିବ ନା, ଆପଣଙ୍କ ଗୁରୁ ଆପଣଙ୍କ ଘରକୁ ଆସିବେ, ମନ୍ତ୍ର ଦୀକ୍ଷା ଦେଇଦେବେ କାନରେ।
ଭଗବତଙ୍କର ପଥକୁ ଦର୍ଶେଇ ଦେବେ। ଆମ ହୃଦୟରେ ନିଷ୍କପଟ ରହିବ, ନିଷ୍କପଟତା ରହିବା ଦରକାର। କପଟ ଭାବ ଯାର ନାହିଁ, ଆପଣମାନେ ପରିପୂର୍ଣ୍ଣ କରିବେ। କପଟ ଭାବ ନାହିଁ, ନିଷ୍କପଟ, ନିଷ୍କଳଙ୍କ, ନିଷ୍ପ୍ରପଞ୍ଚ। ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଯଦି ଆପଣଙ୍କର ସେଇ କପଟ ଶୂନ୍ୟତା ରହିବ, ଭଗବାନ ବହୁତ ଛଳ ରହିବନି। ଅନ୍ତରରେ ଯାହା ବାହାରେ ସେଇଆ, ଛଳ ନାହିଁ, ଛଳନା ନାହିଁ। ସେଇ ଭଗବାନ ଯେତେବେଳେ ଆସିଛନ୍ତି, ସନତ କୁମାର ଆସି ପହଞ୍ଚିଛନ୍ତି କୋଉଠି ନା ପୃଥୁଙ୍କ ପାଖରେ। ଭଗବାନ ଜାଣିଗଲେ ପୃଥୁ ମହାରାଜ ସନତ କୁମାର ଆସିଛନ୍ତି, ତାଙ୍କର ସେବା କରିବାକୁ ଲାଗିଗଲେ। ଉପନିଷଦ ଉଦ୍ଘୋଷଣା କରେ, ପରୀକ୍ଷ ଲୋକାନ କର୍ମଚିତାନ ନିର୍ବେଦ ମାୟାନ ତଦ୍ବିଜ୍ଞାନାର୍ଥಂ ଗୁରୁମ୍ ଏବ ଅଭିଗଚ୍ଛେତ୍ ସମିତ୍ପାଣିଃ ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠಂ। ପରୀକ୍ଷ ଲୋକାନ କର୍ମଚିତାନ, ସତ୍ କଣ ଅସତ୍ କଣ? ସତ୍ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ଲୋକାନ କର୍ମଚିତାନ ନିର୍ବେଦ ମାୟାନ, କାରଣ ତାଙ୍କର ଲକ୍ଷ୍ୟ ହଉଛନ୍ତି ମୋକ୍ଷ। ସତ୍ ଇଚ୍ଛା, ସତ୍ ଲକ୍ଷ୍ୟ, ସତ୍ ବସ୍ତୁକୁ ଅନୁପ୍ରାଣିତ। ଯେତେବେଳେ ସନକାଦି ଆସିଛନ୍ତି, ତତ୍ ବିଜ୍ଞାନାର୍ଥମ, ସେଇ ପରମ ବ୍ରହ୍ମଙ୍କ ତତ୍ତ୍ୱ ବିଷୟକ ମୁଁ ଶ୍ରବଣ କରିବି। କାରଣ ଭଗବାନ ଯୋଉ ଦିବ୍ୟ କାନ ଦେଇଛନ୍ତି, 10,000 କାନର ଶକ୍ତି ଦେଇଛନ୍ତି, ମୋର ଯୋଉ ଶ୍ରବଣ ଇନ୍ଦ୍ରିୟରେ ଗୋଟିଏ ଅୟୁତ ଶକ୍ତି ଅଛି, ସେଇ ଶକ୍ତିକୁ ମୁଁ ଆଜି ଉପଯୋଗ କରିବି, ଆଜି ଶ୍ରବଣ କରିବି। କଣ କହିଛନ୍ତି? ଗୁରୁମ ଏବ ଅଭିଗଚ୍ଛେତ, ଗୁରୁଙ୍କ ପାଖକୁ ପଳେଇ ଯାଇଛନ୍ତି। ସମିତ ପାଣି, ଯେମିତି ସମିଧା ନେଇକି ଯାଆନ୍ତି, ଗୁରୁଙ୍କ ପାଦ ପ୍ରକ୍ଷାଳନ କରୁଛନ୍ତି, ପାଦ ଧୌତ କରୁଛନ୍ତି, ତାଙ୍କ ସ୍ୱର୍ଣ୍ଣ ସିଂହାସନରେ ବସେଇ ଦେଇଛନ୍ତି। ଉପନିଷଦ ଅର୍ଥ କଣ? ଉପ ନି ଉପସର୍ଗ, ସଦ୍ ବିସରଣ ବିସରଣ ଗତି ଧାତୁ। ଗୁରୁଙ୍କ ପାଖରୁ ବସି ଯେମିତି ଶିକ୍ଷା ଲାଭ କରାଯାଏ, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ପଦକୁ ଲାଭ କରିବା ପାଇଁ ତତ୍ ଶିକ୍ଷାକୁ ପ୍ରାପ୍ତ କରୁଛନ୍ତି। କେମିତି ପ୍ରାପ୍ତ କରୁଛନ୍ତି? ବସିଗଲେ, ପଦ ପ୍ରକ୍ଷାଳନ କରି ବସେଇ ଦେଇଛନ୍ତି ସ୍ୱର୍ଣ୍ଣ ସିଂହାସନରେ। ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠ। ଆଉ ଗୀତାରେ କଣ କୁହାଯାଏ? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦ୍ୟକ୍ଷନ୍ତି ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ସେଇ ଜ୍ଞାନର ଉପଦେଶ। ତତ୍ତ୍ୱଦର୍ଶୀ ତଦର୍ଥ ପରମ ବ୍ରହ୍ମ ପରମାତ୍ମା, ତ୍ୱମର୍ଥ ଜୀବାତ୍ମା। ତଦ୍ ବିଷୟକ ଜ୍ଞାନକୁ ଯିଏ ଦର୍ଶନ କରନ୍ତି ତାହାଙ୍କୁ କୁହାଯାଏ, ଯିଏ ଅନୁଭବ କରନ୍ତି ତାହାଙ୍କୁ କୁହାଯାଏ ତତ୍ତ୍ୱଦର୍ଶୀ। ସେଇ ସନକ ଜନକ କଣ କରୁଛନ୍ତି ନା ଉପଦେଶ ଦଉଛନ୍ତି, ଗୋଟି ଗୋଟି କରି ଉପଦେଶ ଦଉଛନ୍ତି। ଇଏ ସବୁ ଜାଣିଛନ୍ତି, ପୁରା ଖୁସି ହେଇଗଲେ। କିଏ? ସନ ଖୁସି ହେଇଗଲେ। କଣ? ଭକ୍ତର ଭାବ ଦେଖି ଗୁରୁ ବହୁତ ଖୁସି ହେଇଯାଆନ୍ତି। ଭକ୍ତର ଇଚ୍ଛା ଦେଖିକିରି, ଭକ୍ତର ଯେତେବେଳେ ବିଶାଳ ହୃଦୟ ଦେଖନ୍ତି, କାରଣ ଜୀବ ହଉଛି କଣ ମାୟାଯୁକ୍ତ, ଅବିଦ୍ୟାଯୁକ୍ତ। କାରଣ ଈଶ୍ୱର ହଉଛନ୍ତି କଣ? ଈଶ୍ୱରରେ ଯେତେବେଳେ ମାୟା ଉପାଧି ମିଶିବ, ବ୍ରହ୍ମରେ ଯେତେବେଳେ ମାୟା ଉପାଧି ମିଶିବ, ତାକୁ କହନ୍ତି ଈଶ୍ୱର। ଜୀବରେ ଅବିଦ୍ୟା, ଅବିଦ୍ୟା ଅର୍ଥ ଅଜ୍ଞାନ। ଅଜ୍ଞାନ, ଅଜ୍ଞାନ ଆଜି ନୁହଁ, ଆମେ କେତେ ଜନ୍ମ ବିତେଇ ଦେଲେଣି। ଅନନ୍ତ କୋଟି ଜନ୍ମର ଯୋଉ ଫଳ ଅଛି, କର୍ମର ପରିପାକ ଅଛି, ଶୁଭ ଅଶୁଭ କର୍ମ ଅଛି, ତାର ପରିପକ୍ୱ ଅବସ୍ଥା। କାମ, କ୍ରୋଧ, ଲୋଭ ଯୁକ୍ତ ହେଇ ଆମେ କର୍ମ କରି କରି ଚାଲିଛେ, ଅନନ୍ତ କୋଟି ଜନ୍ମ ହବ। କେତେ ଜନ୍ମ ବିତିଗଲାଣି ଆମେ ଜାଣିନେ। ସେଥିପାଇଁ କହନ୍ତି ଏଇ ଜନ୍ମରେ ଲାଭ କରିନି, ଯଦି ଏଇ ଜନ୍ମରେ ଛାଡ଼ିଦେବୁ ନା ଆଉ ମିଳିବ କି ନାହିଁ କହିହବନି। ଜୀବ ଯାଉ ଯାଉ ସେଇ ପରମକୁ ପ୍ରାପ୍ତ କର। ଜୀବ ଥାଉ ଥାଉ, ଅର୍ଥାତ୍ ଏ ପ୍ରାଣ ବହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବହୁ ସଳଖି ଚାଲିବ ଘରେ ପଡିଯିବ ଅଟକା। ଆଉ ଗୋଟେ କଥା, କର୍ତ୍ତବ୍ୟ ପାଳନେ ଧନ ଯଶ ଲଭେ ଦୁନିଆରେ କର୍ମ ବୀର, ଭାଗ୍ୟବାଦୀ ସିନା ଭାଗ୍ୟକୁ ଆଦରି ଦୁଃଖ ଲଭେ ବାରମ୍ବାର। ଜୀବନ ପ୍ରଦୀପ ଜଳୁଥାଏ ଦେହେ ଆୟୁଷ ତୈଳ ଥିବା ଯାଏ, ଆୟୁଷ ତୈଳ ସବୁ ନିଷ୍ପେଷିତ ହେଲେ ନିର୍ବାଣ ସେ ଲଭିଥାଏ। ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବାଧିକାର, ପାତ୍ରରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଅର୍ଥାତ୍ ଆପଣ ଏଇ ଯୋଉ କର୍ମ କରି କରି ଚାଲନ୍ତୁ, ନିରାସକ୍ତ ହେଇ କର୍ମ କରନ୍ତୁ, ଆପଣ ପରମ ବ୍ରହ୍ମଙ୍କୁ ହିଁ ପ୍ରାପ୍ତ କରିବେ। ଜୀବନ ପ୍ରଦୀପ ଯେପର୍ଯ୍ୟନ୍ତ ଜଳୁଛି, ସେ ଭଗବତ ପ୍ରାଣରେ ଅନୁପ୍ରାଣିତ କରନ୍ତୁ ପ୍ରତ୍ୟେକ ପ୍ରାଣଙ୍କୁ, ପ୍ରତ୍ୟେକ ସ୍ପନ୍ଦନକୁ। ନିରାସକ୍ତ ହୁଅନ୍ତୁ, ନିର୍ମୋହକୁ ପ୍ରାପ୍ତ କରନ୍ତୁ। ସେମିତି ଭଗବତର କଲ୍ୟାଣ ପାଇଁ, ଜନମାନଙ୍କର କଲ୍ୟାଣ ପାଇଁ, ପ୍ରଜାଙ୍କର କଲ୍ୟାଣ ପାଇଁ ପ୍ରଶ୍ନ ପଚାରିଛନ୍ତି ପୃଥୁ। ହେ ମହାଭାଗ, ଆପଣମାନେ କୁହନ୍ତୁ ପୃଥୁ ମହାରାଜ, ଅହୋ ଆଚରିତ କିମିତି ମଙ୍ଗଳମ ମଙ୍ଗଳାନଃ ୟସ୍ୟ ବହୁ ଦର୍ଶନಂ ସ୍ୟାଦ୍ ହ୍ୟାସି ଦୁର୍ଦଶାନାମ ଚ ଯୋଗିଭିଃ। ଆପଣଙ୍କୁ ତ ବହୁତ ବଡ ବଡ ଯୋଗୀ ଦର୍ଶନ ପାଆନ୍ତିନି। ଅହୋ ଭାଗ୍ୟ, ଅହୋ ଭାଗ୍ୟ, ମୁଁ ଆଜି ଆପଣଙ୍କର ଦର୍ଶନ କରୁଛି। ହେ ପ୍ରଭୁ, ଆଜି ମତେ ସେଇ ଭଗବାନଙ୍କ କଥା, ସେଇ ସତ୍ କଥାକୁ ମତେ ଉପଦେଶ କରନ୍ତୁ। ସନକ ଜନକ ସନତ କୁମାର କଣ କହୁଛନ୍ତି? ସାଧୁ ପୃଷ୍ଟମ ମହାରାଜ ସର୍ବଭୂତ ହିତାତ୍ମନା ଭବତା ବିଦୁଷା ଚାପି ସାଧୁନାମ ମତି ଈଦୃଶୀ। କହିଲେ ସାଧୁ ପୃଷ୍ଠ, ତୁମେ ଠିକ ଠିକ କଥା କହୁଛ। ହେ ମହାରାଜ, ହେ ପୃଥୁ, ତୁମର ନାଁ ପୃଥୁ, ପୃଥ୍ୱୀ ତୁମର ମାନେ ସନ୍ତାନ ହେଇ ପୃଥ୍ୱୀ ମା ଆଜି ଗର୍ବିତ। ସାଧୁ ପୃଷ୍ଠ ହେ ମହାରାଜ, ମହାନଶ୍ଚ ସୁରାଜଶ୍ଚ, ଆପଣ ମହାନ ରାଜା, ମହତ ରାଜା, ଆପଣ ସର୍ବଭୂତ ଭୂତ ଗ୍ରାମ ସୈବାୟମ, ଭୂତ ଗ୍ରାମ ଅର୍ଥ ଭୂତଙ୍କ ସମୁଦାୟ, ସର୍ବଭୂତ ହିତେ ରତା ହିତାତ୍ମନା, ସବୁ ଆପଣଙ୍କର ଆତ୍ମା ହଉଛି ସକଳ ଭୂତରେ ସ୍ଥିତ। କାରଣ ଆପଣ ଅହମସ୍ମି ସଦା ଭାମି କଦାଚିନ୍ନହମ ପ୍ରିୟ ବ୍ରହ୍ମୈବାହମତଃ ସିଦ୍ଧಂ ସଚ୍ଚିଦାନନ୍ଦ ଲକ୍ଷଣ, ଅଦ୍ୱୈତ ମକରନ୍ଦର ପଙ୍କ୍ତି। ସେଇ ଭଗବାନ କଣ ସବୁ ଜାଗାରେ ଅଛନ୍ତି, ଯିଏ ସବୁ ଜାଗାରେ ଭଗବାନଙ୍କୁ ଦର୍ଶନ କରେ ଆଉ ସବୁ ଜାଗାରେ ସେଇ ଭଗବାନଙ୍କ ସତ୍ତାରେ ଅନୁପ୍ରାଣିତ ହୁଏ। କାରଣ ସେ ଜାଣିଛି ନ ତସ୍ୟ ପ୍ରାଣ ଉତ୍କ୍ରମନ୍ତି ଅତ୍ରୈବ ସମାବିଲିୟନ୍ତେ, ସେ ପ୍ରାଣର ଉତ୍କ୍ରମଣ ନାହିଁ, ସେଇ ଭଗବାନଙ୍କ ସତ୍ତାରେ ବିଲୀନ ହେଇଯିବ। ଏଇ ଯୋଉ ପ୍ରାଣୀମାନେ ଅଛନ୍ତି, ମୁଁ ତ ମୋର ମଙ୍ଗଳ କରିଦେବି, ଇଏ ପ୍ରାଣୀ ମାନଙ୍କର କେମିତି ମଙ୍ଗଳ ହବ, ଏ ପ୍ରାଣୀ ମାନଙ୍କର କେମିତି କଲ୍ୟାଣ ହବ, ଇଏ ଯୋଉ ମୋ ପ୍ରଜାମାନେ କେମିତି ଉଦ୍ଧାର ପାଇବେ? ଆପଣ ମତେ ତ ଉପଦେଶ କରନ୍ତୁ, ଆଉ ମୋ ପ୍ରଜାମାନଙ୍କର ଯେମିତି ମଙ୍ଗଳ ହବ, ଜଗତର ମଙ୍ଗଳ ହବ, ତା ପାଇଁ ଉପଦେଶ କରନ୍ତୁ। କାରଣ ଅୟମ ନିଜ ପରୋ ଇତି, ଇଏ ମୋର ନିଜର, ଇଏ ମୋର ପର। ଗଣାନାମ ଲଘୁଚେତସାମ, ଯାହାଙ୍କର କ୍ଷୁଦ୍ର ଚିନ୍ତା, ଯାହାଙ୍କର ହୃଦୟରେ ହିଂସା ଆଦି ଭାବ ଥାଏ, ଇଏ ମୋର ନିଜର, ଇଏ ମୋର ପର, ଏମିତି ଚିନ୍ତନ କରନ୍ତି। ଉଦାର ଚରିତାମନନ୍ତୁ, ଯାହାଙ୍କ ହୃଦୟ ବିଶାଳ ହୃଦୟ। ଇଏ ବସୁଧା ହେଉଛି ଗୋଟିଏ କୁଟୁମ୍ବ। ଆମର ସନାତନ ଧର୍ମ କହେ ସବୁ ଜାଗାରେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନ। ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଦର୍ଶନ କରନ୍ତି। ହେ ପ୍ରଭୁ, ମତେ ଉପଦେଶ କରନ୍ତୁ ଆଉ ମୋ ପ୍ରଜାମାନଙ୍କୁ ମଧ୍ୟ ଉପଦେଶ କରନ୍ତୁ। ସମସ୍ତଙ୍କର କଲ୍ୟାଣ ପାଇଁ ଯୋଉ ପ୍ରଶ୍ନ ଶୁଣିଲେ, ଯେତେବେଳେ ଭକ୍ତ ଭଗବାନଙ୍କୁ ଯେମିତି ଭକ୍ତର ସୁନ୍ଦର ପ୍ରଶ୍ନ ଦେଖି ଭଗବାନ ଯେମିତି କୃତ୍ୟ କୃତ୍ୟ ହେଇଯାଆନ୍ତି, ସନକାଦି କୃତ୍ୟ କୃତ୍ୟ ହେଇ କହୁଛନ୍ତି, ଧନ୍ୟ ଧନ୍ୟ ମହାରାଜ, ଆପଣ ଧନ୍ୟ, ଶତଧନ୍ୟ। ଜଗତର ମଙ୍ଗଳ ପାଇଁ ଆପଣଙ୍କର କି ଦୃଶୀ ଭାବନା, ଈଦୃଶୀ ମତି, ଈଦୃଶୀ ଆପଣଙ୍କର ବୁଦ୍ଧି କେତେ ପବିତ୍ର। କାରଣ ଯୋଗୀର ଏସା ବ୍ରହ୍ମ ସ୍ଥିତି ପ୍ରାପ୍ୟ ପାର୍ଥ ଏନାମ ପ୍ରାପ୍ୟ ବିମୁହ୍ୟତି। ଏଇ ଯୋଉ ବ୍ରାହ୍ମୀ ସ୍ଥିତିକୁ ଯଦି ଜଣେ ବ୍ୟକ୍ତି ପ୍ରାପ୍ତ କରେ, ସେ ବିମୋହନକୁ ପ୍ରାପ୍ତ କରେ ନା। କାରଣ ସେ ଜାଣିଛି ସର୍ବେ ବେଦା ୟତ୍ ପଦମ ଆମନନ୍ତି ତପାଂସି ସର୍ବାଣି ଚ ୟଦ୍ ବଦନ୍ତି ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ବ୍ରବୀମି। ଓମ୍ ଇତ୍ୟେତତ୍, ଓମ୍ ଇତ୍ୟେତତ୍, ଏତଦ୍ଧେବାକ୍ଷରಂ ବ୍ରହ୍ମ, ଏତଦ୍ଧେବାକ୍ଷରಂ ପରಂ, ଏତଦ୍ଧେବାକ୍ଷରಂ ଜ୍ଞାତ୍ୱା ବ୍ରହ୍ମଲୋକେ ମହୀୟତେ ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋऽୟं ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ, ଏ ଶରୀର ନଷ୍ଟ ହେଇଯିବ, ଆତ୍ମା ହଉଛି ଅବିନାଶୀ। ତତ୍ତ୍ୱାର୍ଥ ଉପଦେଶ କରିଛନ୍ତି ସନକାଦି, ଇଏ ଶରୀର ହଉଛି ଅନିତ୍ୟ, ଏ ଶରୀରରେ ଆସକ୍ତ ହୁଅ ନା, ନିରାସକ୍ତ ହେଇ ସବୁ କର୍ମ ସମର୍ପଣାତ୍ମକ କର୍ମ କର। ବ୍ରହ୍ମାର୍ପଣಂ ବ୍ରହ୍ମ ହବିର୍ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା। ସମର୍ପଣାତ୍ମକ କର୍ମ କର, ପ୍ରତ୍ୟେକ କର୍ମରେ ଭଗବାନଙ୍କୁ ଅର୍ପଣ କର। ୟତ୍ କରୋସି ୟଦଶ୍ନାସି, ଗୀତାରେ ମଧ୍ୟ କୁହାଯାଇଛି, ୟତ୍ କରୋସି ଯାହା କରୁଛ ସବୁ, ୟଦଶ୍ନାସି ଯାହା ଗ୍ରହଣ କରୁଛ, ଭୋଜନ କରୁଛ ମଧ୍ୟ ଭଗବାନଙ୍କୁ ଦେଇକିରି ଭୋଜନ କର, ପ୍ରସାଦ ଭୋଜନ କର, ନହେଲେ ସିଏ ଅନ୍ନ ଭୋଜନ କରିବ, ପ୍ରସାଦ ହେଇଯିବ। ଯଦି ଭଗବାନଙ୍କୁ ଅର୍ପଣ କରିଯିବ, ଭଗବାନ ଯାହାକୁ ନିଅନ୍ତି, ଭଗବାନ ଯାହାକୁ ଭୋଜନ କରନ୍ତି, କଣ ମହାପ୍ରସାଦ। ତାହେଲେ ଯାଇକରି ଆପଣଙ୍କର ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ ନିର୍ମୁକ୍ତି ହବ। ଅବିଦ୍ୟା କଣ? ଅବିଦ୍ୟା ହଉଛି ଅନିତ୍ୟକୁ ମୁଁ ନିତ୍ୟ ଭାବୁଛି, ଏଇଟା ତ ହଉଛି ଅବିଦ୍ୟା। ଏ ଶରୀର ଅନିତ୍ୟ, ମୁଁ ଏ ଶରୀରକୁ ନିତ୍ୟ ଭାବୁଛି, ମୁଁ ଭାବୁଛି ଏ ଶରୀର ସବୁଦିନ ପାଇଁ ରହିବ, ଇଏ ହଉଛି ଅବିଦ୍ୟା। ଅସ୍ମିତା ଅର୍ଥ ମୁଁ ଏମିତି କାମ କରିଦେଲି, ମୁଁ ଏତେ ବଡ ଗୋଟେ କାମ କରିଦେଇଛି, ଅହମିକା। ଏ ଅହମିକାକୁ ପରିତ୍ୟାଗ କର, ଅବିଦ୍ୟାକୁ ପରିତ୍ୟାଗ କର। ଅର୍ଥାତ୍ ବିଦ୍ୟା ହଉଛି ବ୍ରହ୍ମ ବିଦ୍ୟା, ସେଇ ଭଗବାନଙ୍କୁ ପ୍ରାପ୍ତ କରିବାର ବିଦ୍ୟା ହଉଛି ବ୍ରହ୍ମ ବିଦ୍ୟା, ସେଇ ଭଗବାନଙ୍କ ତତ୍ତ୍ୱାନୁଶୀଳନ କରିବା ବିଦ୍ୟା ହଉଛି ବ୍ରହ୍ମ ବିଦ୍ୟା। ସା ବିଦ୍ୟା ବିମୁକ୍ତ, ସେଇଟା ହଉଛି ବିଦ୍ୟା ଯିଏ ମୁକ୍ତି ପ୍ରଦାନ କରିବ। ତାହେଲେ ଅବିଦ୍ୟାକୁ କଣ ମୁଁ ଜାଣିବିନି? ଉପନିଷଦ ଗୋଟିଏ ଉଦ୍ଘୋଷଣା କରେ, ସନକାଦି ମଧ୍ୟ କହିଛନ୍ତି, ବିଦ୍ୟାଂଚ ଅବିଦ୍ୟାଂଚ ୟସ୍ତଦ୍ ବେଦୋ ଉଭୟଗୁಂ ସହ ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟା ଅମୃତମଶ୍ନୁତେ। ହେ ଜୀବ, ଆପଣ ଅବିଦ୍ୟାକୁ ବି ଜାଣିବା ଆବଶ୍ୟକ ଆଉ ବିଦ୍ୟାକୁ ଜାଣିବା ଆବଶ୍ୟକ। ଅବିଦ୍ୟା କଣ ନା ଆପଣ ଯାହା ପଢୁଛନ୍ତି, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ ହଉ, କି ଆପଣ ଇକୋନୋମିକ୍ସ ପଢନ୍ତୁ, ପଲିଟିକାଲ ସାଇନ୍ସ ପଢନ୍ତୁ, ହିଷ୍ଟ୍ରି ପଢନ୍ତୁ, ଯାହା ପଢୁଛନ୍ତି ପଢନ୍ତୁ, ଆକୁ କୁହାଯାଏ ଅବିଦ୍ୟା। ତା ଦ୍ୱାରା କଣ ନା ଇଏ ଶରୀର ଯେତେ ଦିନ ପର୍ଯ୍ୟନ୍ତ ଅଛି ସେ ବିଦ୍ୟା ଆପଣଙ୍କର କାର୍ଯ୍ୟରେ ଲାଗିବ। ଅବିଦ୍ୟା ମୃତ୍ୟୁಂ ତୀର୍ତ୍ୱା, ଇଏ ସଂସାର ରୂପ ରହିବ, ଶରୀର ପରିପାଳନ କରିବା ପାଇଁ ଇଏ ଅବିଦ୍ୟାର ଆବଶ୍ୟକ। ଆଉ ବିଦ୍ୟା କଣ କରିବ? ବିଦ୍ୟା ଅମୃତତ୍ୱକୁ ପ୍ରଦାନ କରିବ, ଅର୍ଥାତ୍ ବିଦ୍ୟା ଆପଣଙ୍କୁ ଭଗବାନଙ୍କୁ ପ୍ରାପ୍ତ କରାଇବ। ସେ ବିଦ୍ୟାକୁ ଜାଣ ଆଉ ଅବିଦ୍ୟାକୁ ଜାଣ, କାରଣ ତତ୍କର୍ମ ୟନ୍ନ ବନ୍ଧାୟ ସା ବିଦ୍ୟାୟା ବିମୁକ୍ତୟେ ଆୟାସାୟ ପରମ କର୍ମ ବିଦ୍ୟାନ୍ୟ ଶିଳ୍ପ ନୈପୁଣମ। ଅନ୍ୟ ବିଦ୍ୟା ହଉଛି ଶିଳ୍ପର ନୈପୁଣତା। ସେଥିପାଇଁ ଅହଙ୍କାର ଯୁକ୍ତ ନ ହେଇ ତୁମେ କର୍ମ କର, କର୍ମ ଫଳରେ ଆସକ୍ତ ରୁହ ନା। ଅବିଦ୍ୟା ଆସିବନି, ଅନିତ୍ୟ ଅଶୁଚି। ଏ ଶରୀର ହଉଛି ଅତ୍ୟନ୍ତ ଅପବିତ୍ର, ତାକୁ ଆମେ ପବିତ୍ର ଭାବି ନେଇଛେ, ତାକୁ ସଜେଇବାରେ ଲାଗି ରହିଛେ। ଯେତେ ସଜେଇଲେ ବି ଏ ଶରୀର ନଷ୍ଟ ହବ। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୟତେ ବିନଶ୍ୟତି। ଇଏ ହଉଛି ଶରୀର ନଷ୍ଟ ହବ ନିଶ୍ଚିତ। ତୁମେ ଶରୀର ନୁହଁ, ତୁମେ ହଉଛ ଆତ୍ମା, ଜାଣ। କାରଣ ଆତ୍ମା ହଉଛି କଣ? ଆତ୍ମା ସ୍ଥୂଳ ଶରୀର ନୁହଁ, କାରଣ ଇଏ ସ୍ଥୂଳ ଶରୀର ନଷ୍ଟ ହବ, ଇଏ ଷଡ଼ଭାବ ବିକାର ଯୁକ୍ତ। ଆଉ ତୁମେ ସୂକ୍ଷ୍ମ ଶରୀର ନୁହଁ। ସୂକ୍ଷ୍ମ ଶରୀର କଣ? ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚ ଗୋଟି ପ୍ରାଣ। ଆପଣ ଯିବେ ଯେତେବେଳେ ଏ ଶରୀର ଯେତେବେଳେ ସ୍ଥୂଳ ଶରୀର ତ୍ୟାଗ କରିବ, ସେ ଠିକ ସୂକ୍ଷ୍ମ ଶରୀରକୁ ଗ୍ରହଣ କରିବ। ତା ଦେହରେ ପାଞ୍ଚଟା କର୍ମେନ୍ଦ୍ରିୟ ଥାଏ, ପାଞ୍ଚ ଗୋଟି ଜ୍ଞାନେନ୍ଦ୍ରିୟ ଥାଏ, ପାଞ୍ଚ ଗୋଟି ପ୍ରାଣ ଥାଏ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆହାକୁ ନେଇ 19ଟା କଳା। କେତେକ କହନ୍ତି 17ଟା କଳା, ଆଉ କେତେକ କହନ୍ତି 17ଟା ମାନେ ମନ ବୁଦ୍ଧିକୁ ନେଇ 17 ଗୋଟି କଳା, ଆଉ କିଛି ଲୋକ କୁହନ୍ତି 18ଟି କଳା। 17, 18, 19 ଉଭୟ ଠିକ। ଇଏ ଯୋଉ କଳାକୁ ନେଇକିରି ହଉଛି ସୂକ୍ଷ୍ମ ଶରୀର। ଆତ୍ମା ସୂକ୍ଷ୍ମ ଶରୀର ନୁହଁ, କାରଣ ଯେତେବେଳେ ଭଗବାନଙ୍କୁ ଆପଣ ପ୍ରାପ୍ତ କରିବେ, ଆପଣ ସୂକ୍ଷ୍ମ ଶରୀରକୁ ମଧ୍ୟ ତ୍ୟାଗ କରିବେ। ତାହେଲେ ଆତ୍ମା କଣ? କାରଣ ଶରୀର ହେଇଥିବ ଆତ୍ମା ନା? ଆତ୍ମା କାରଣ ଶରୀର ମଧ୍ୟ ନୁହଁ।
କାରଣ କାରଣ ଶରୀର ହଉଛି ଅନାଦି, ଅନିର୍ବାଚ୍ୟ, ଅବିଦ୍ୟାଯୁକ୍ତ। ଆପଣ ଇଏ ତିନିଟା ଶରୀରର ବିଲକ୍ଷଣ। ଆପଣ ଜାଗ୍ରତ ଅବସ୍ଥାର ସାକ୍ଷୀ, ଜାଗ୍ରତ ଅବସ୍ଥାରେ ଆପଣ ଯାହା କରୁଛନ୍ତି ତାହାର ସାକ୍ଷୀ। ସ୍ୱପ୍ନ ଅବସ୍ଥାର ସାକ୍ଷୀ, ସୁଷୁପ୍ତି ଅବସ୍ଥାର ସାକ୍ଷୀ। ଆପଣ ହଉଛନ୍ତି ଚେତନତ୍ୱ। ଆଉ ଆପଣ ଅନ୍ନମୟ କୋଷ। ଅନ୍ନମୟ କୋଷ କଣ? ଆପଣ ଅନ୍ନରୁ ହିଁ ଆପଣଙ୍କର ଉତ୍ପତ୍ତି। ଅନ୍ନ ସ୍ୱରୂପ ପୃଥିବୀରେ ଏ ଶରୀର ନଷ୍ଟ ହେଇଯିବ, ଇଏ ହଉଛି ଅନ୍ନମୟ କୋଷ। ଅନ୍ନରୁ ଉତ୍ପତ୍ତି, ଅନ୍ନରେ ଶେଷ, ଇଏ ହଉଛି ଅନ୍ନମୟ କୋଷ। ପ୍ରାଣମୟ କୋଷ କଣ ନା ପାଞ୍ଚ ଗୋଟି ପ୍ରାଣ ଆଉ କର୍ମେନ୍ଦ୍ରିୟ 5, ଏହାକୁ କୁହାଯାଏ ପ୍ରାଣମୟ କୋଷ। ମନୋମୟ କୋଷ କଣ ନା ମନ ଆଉ 5 ଗୋଟି ଜ୍ଞାନେନ୍ଦ୍ରିୟ, ଏହାକୁ କୁହାଯାଏ ମନୋମୟ କୋଷ। ମନୋମୟ କୋଷ ମଧ୍ୟ ଆତ୍ମା ନୁହେଁ। ବିଜ୍ଞାନମୟ କୋଷ କଣ? ବୁଦ୍ଧି ଆଉ 5 ଗୋଟି ଜ୍ଞାନେନ୍ଦ୍ରିୟକୁ ନେଇ ବିଜ୍ଞାନମୟ କୋଷ। ଆନନ୍ଦମୟ କୋଷ କଣ ନା ପ୍ରିୟ ମୁଦାଦି ବୃତ୍ତି ହଉଛି ଆନନ୍ଦମୟ କୋଷ। ଇଏ ମୋର ପ୍ରିୟ, ଇଏ ଅପ୍ରିୟ, ଭଲ ମନ୍ଦ, ଆକୁ ଯିଏ ପାରୁଛି ସେ ହଉଛି ଆନନ୍ଦମୟ କୋଷ। ଏହା ମଧ୍ୟ ଆତ୍ମା ନୁହେଁ, କାରଣ ଇଏ ହାତ ମୋର, ମୋ ହାତ ନୁହେଁ। ଇଏ ମୁଣ୍ଡ ମୋର, ମୋ ମୁଣ୍ଡ ନୁହେଁ। ଇଏ ଆଖି ମୋର, ମୋ ଆଖି ନୁହେଁ। ମୁଁ ଆଖି ଠାରୁ ବିଲକ୍ଷଣ। ସୁନ୍ଦର ଭାବରେ ଗୋଟିଏ ଗୋଟିଏ ବର୍ଣ୍ଣନା କରି ବୁଝେଇଛନ୍ତି। ପୃଥୁଙ୍କୁ କିଏ ବୁଝେଇଛନ୍ତି ନା ସନତ କୁମାର। ତୁମେ କଣ? ତୁମେ ହଉଛ ସତ୍ ସ୍ୱରୂପ। ସତ୍ ଅର୍ଥ ଇଏ ଆତ୍ମା ହଉଛି ଅବିନାଶୀ, ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ତୁମେ ସତ୍। ଚିତ୍ କଣ? ତୁମେ ହଉଛ ଜ୍ଞାନ ସ୍ୱରୂପ। ତୁମେ ସବୁକୁ ଜାଣୁଛ, ସବୁର ସାକ୍ଷୀ। ତୁମେ କୁଟସ୍ଥ। କୁଟସ୍ଥବତ୍ ସର୍ବବ୍ୟାପ୍ୟଶ୍ଚ ନିତ୍ୟ। ତୁମେ କୁଟସ୍ଥବତ୍, ସବୁ ଜାଣୁଛ, ସବୁ ଅନୁଭବ କରୁଛ। ତୁମେ ଯେତେବେଳେ ନିଜ ସ୍ୱରୂପକୁ ଜାଣିବ, ତୁମେ ତ୍ରୟକାଳାତୀତ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଜାଣିପାରିବ। ଆଉ ସେଇ ଭଗବାନଙ୍କୁ ଜାଣିଗଲେ ଆପଣ କଣ ପାଇବେ? ସୁଖ ହିଁ ପାଇବେ, ଆନନ୍ଦ ପାଇବେ, ସେଇ ଭଗବାନଙ୍କ ସ୍ୱରୂପରେ ମଜିଯିବେ। ତୁମେ ହଉଛ ସଚ୍ଚିଦାନନ୍ଦ। ସେଇ ଭଗବାନଙ୍କ ସ୍ୱରୂପ ଲକ୍ଷଣ ତୁମ ହୃଦୟରେ ଅନୁପ୍ରାଣିତ, କାରଣ ଈଶ୍ୱର ଅଂଶ ଜୀବ ଅବିନାଶୀ। ତୁମେ ହଉଛ ଈଶ୍ୱରଙ୍କର ଅଂଶ। ନିଜ ସ୍ୱରୂପକୁ ତ ଜାଣ ହେ ଜୀବ, ନିଜ ସ୍ୱରୂପକୁ ଜାଣ। ତୁମେ କାମଯୁକ୍ତ ନୁହଁ, କ୍ରୋଧଯୁକ୍ତ ନୁହଁ, ଲୋଭଯୁକ୍ତ ନୁହଁ, ମୋହଯୁକ୍ତ ନୁହଁ। ଏହି ତତ୍ତ୍ୱକୁ ଜାଣ। ଏ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ଉତରି ଯାନ୍ତି। ଏ ତତ୍ତ୍ୱକୁ ଜାଣିଲେ ଭ୍ରାନ୍ତି ରହିବନି, ସଂଶୟ ରହିବନି। ସଂଶୟ ଆଉ ବିପର୍ଯ୍ୟୟ ନଷ୍ଟ ହେଇଗଲେ ସେ ପରମ ବ୍ରହ୍ମ ପରମାତ୍ମା ତୁମ ପାଖରେ ରହିବେ। କାରଣ ବୁଦ୍ଧି କଣ କରିବ ନା ଭଗବାନଙ୍କୁ ଦର୍ଶନ କରେଇଦବ। ବୁଦ୍ଧି ଗ୍ରାହ୍ୟ, ବୁଦ୍ଧି କଣ କରିବ ନା ଆବରଣକୁ ହଟେଇ ଦବ। ସେ ଜ୍ଞାନ ନେତ୍ର ଦ୍ଵାରା ଆପଣ ଭଗବାନଙ୍କୁ ଜ୍ଞାନ ଭକ୍ତି ବୈରାଗ୍ୟ ଦ୍ଵାରା ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ସତ୍ତାକୁ ହୃଦୟଙ୍ଗମ କରିବେ। ପୃଥୁଙ୍କୁ ଏହି ଯୋଗ କହିଛନ୍ତି। କେମିତି ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧି ସବୁ ଚକ୍ରର ଜାଗ୍ରତ କେମିତି ହବ ତତ୍ ବିଷୟକ ବ୍ୟାଖ୍ୟାନ କହିଛନ୍ତି। ଯେତେବେଳେ ଉପଦେଶ କରୁଛନ୍ତି ତତ୍ତ୍ୱ ଉପଦେଶ, ତୁମେ ହେଉଛ ଶୁଦ୍ଧ ସ୍ୱରୂପ ଆତ୍ମା। ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ। ରାଗ ଅର୍ଥ ଆସକ୍ତି, ଦ୍ୱେଷ ଅର୍ଥ ହିଂସା, ଆଉ ଅଭିନିବେଶ, ଏ ସବୁକୁ ତ୍ୟାଗ କରି ଆପଣ କଣ କରିବେ ନା ସେଇ ପରମ ବ୍ରହ୍ମକୁ ପ୍ରାପ୍ତ କରିବେ। ତା ସହିତ ଅନିତ୍ୟକୁ ନିତ୍ୟ ଭାବି ନଉଛ, ଏ ଶରୀରକୁ ନିତ୍ୟ ଭାବି ନଉଛ, ଇଏ ବହୁତ ବଡ ଭୁଲ। ଅଶୁଚିକୁ ଶୁଚି ଭାବି ନଉଛ। ଆଉ ଦୁଃଖକୁ ସୁଖ ଭାବି ନଉଛ। ଇଏ ଶରୀରରେ ଯାହା ପାଉଛ ଇଏ ଦୁଃଖ, ଦୁଃଖମୟ ଏ ସଂସାର, ଏ ଭବରୂପକ ସଂସାର ଦୁଃଖମୟ, ଦୁଃଖକୁ ସୁଖ। ଆଉ ଅନାତ୍ମା, ଇଏ ଶରୀର ଆତ୍ମା ନୁହଁ, ଏ ଶରୀର ଅନାତ୍ମା। ଏହା ଠାରୁ ସୂକ୍ଷ୍ମ ଅଣୁରଣୀୟାନ ସେଇ ତତ୍ମ ଅଣୁରଣୀୟାନ ମହତୋ ମହୀୟାନ ଆତ୍ମା ସେ ଜନ୍ତୋର୍ନିହିତ ଗୁହାୟାମ। ଏ ଆତ୍ମା ଯୋଉ ଲୁକାୟିତ ଭାବରେ ଅଛି ଗୁମ୍ଫାରେ, ସେ ଗୁହ୍ୟ ତତ୍ତ୍ୱକୁ ଅନୁଶୀଳନ କର। ତମାହ କ୍ରତୁ ପଶ୍ୟତି ବୀତ ଶୋକ। ତୁମେ ଯଦି ସେଇ ଆତ୍ମତତ୍ତ୍ୱକୁ ଜାଣିପାରିବ, ବିଗତ ଶୋକ, ବୀତ ଶୋକ ଅର୍ଥ ଶୋକ ବିଗତ ହେଇଯିବ, ମୋହ ବିଗତ ହେଇଯିବ।
ଧାତୁ ପ୍ରସାଦାନ ମହିମାନ ଆତ୍ମନ। ଆପଣ ଏଇ ସାମର୍ଥ୍ୟ ଦ୍ଵାରା, ଏହି ବ୍ରହ୍ମ ବିଦ୍ୟା ଦ୍ଵାରା ସେଇ ପରମ ବ୍ରହ୍ମକୁ ଜାଣିପାରିବେ, ହୃଦୟଙ୍ଗମ କରିବେ। ସନକାଦି ସୁନ୍ଦର ଭାବରେ ଉପଦେଶ କରିଛନ୍ତି। ଯେତେବେଳେ ଉପଦେଶ କରିଛନ୍ତି, ତାପରେ ପୃଥୁ କଣ କରିଛନ୍ତି? ସେଇ ଉପଦେଶ ଶୁଣି ତାଙ୍କର ପୁତ୍ରକୁ ଶାସନ ଭାର ଅର୍ପଣ କରି କଣ ବାନପ୍ରସ୍ଥ ହେଇଛନ୍ତି। ଯେତେବେଳେ ବାନପ୍ରସ୍ଥ ହେଇଛନ୍ତି, ପ୍ରଥମ ଦିନରେ ଧ୍ରୁବର ତପସ୍ୟା ଯେମିତି କଠୋର ଥିଲା, ପରୀକ୍ଷିତ ମହାରାଜ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ସେ ଏମିତି କଠୋର ତପସ୍ୟା କରିଛନ୍ତି। ପ୍ରଥମେ ମୂଳାଧାର ଚକ୍ରରେ ପ୍ରାଣକୁ ସ୍ଥିର କରିଛନ୍ତି, ଏହାପରେ ମଣିପୁର ଚକ୍ରରେ ପ୍ରାଣକୁ ସ୍ଥିର କରିଛନ୍ତି। ମୂଳାଧାର ଚକ୍ର କଣ? ଚାରି ଗୋଟି ପେଟାଲ୍ସ ଅଛି, ଚାରି ଗୋଟି ପାଖୁଡାରେ ଅଛି ପଦ୍ମରେ। ଚାରି ଗୋଟି ପାଖୁଡା କଣ? ମନକୁ ସ୍ଥିର କରିଛନ୍ତି, ବୁଦ୍ଧିକୁ ସ୍ଥିର। ଧର୍ମ, ଅର୍ଥ, କାମ, ମୋକ୍ଷ ଦରକାର ନାହିଁ, ଆସକ୍ତି ନାହିଁ, ନିରାସକ୍ତ। ଧର୍ମ ଦରକାର ନାହିଁ, ଅର୍ଥ ଦରକାର ନାହିଁ, କାମନା ବି ନାହିଁ କି ମୋକ୍ଷ ବି ଇଚ୍ଛା ନାହିଁ, ସବୁ ନିରାଲମ୍ବ, କିଛି ନାହିଁ, ସ୍ଥିରତା, ତୁରୀୟ ଅବସ୍ଥା। ତାକୁ କଣ କୁହାଯାଏ? ଯାହାକୁ ଜାଣିଲେ ଶାନ୍ତମ ଶିବମ ଅଦ୍ୱୈତମ ଚତୁର୍ଥ ମନ୍ୟନ୍ତେ, ସେଇ ଭଗବାନଙ୍କ ସତ୍ତାରେ ଅନୁପ୍ରାଣିତ, କିଛି ମାଗୁଣି ନାହିଁ, କିଛି ଇଚ୍ଛା ନାହିଁ, ବିରାଗ, ପ୍ରାଣକୁ ସ୍ଥିର କରିଦେଇଛନ୍ତି ସେଇଠି ମୂଳାଧାର ଚକ୍ରରେ। ମୂଳାଧାର ଚକ୍ର ପରେ ମଣିପୁର ଚକ୍ରରେ ପ୍ରାଣ ଧୀରେ ଧୀରେ ସ୍ଥିର ହେଇଛି ପୃଥୁଙ୍କର। ଦେଖନ୍ତୁ ଭଗବାନଙ୍କ ତପସ୍ୟା ଦେଖନ୍ତୁ କେତେ କଠିନ। ମୂଳାଧାର ଚକ୍ର ପରେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ମଣିପୁର ଚକ୍ରରେ ଯେତେବେଳେ ସ୍ଥିର ହେଇଛି, ମଣିପୁର ଚକ୍ର ପରେ ଅନାହତ ଚକ୍ର ହୃଦୟରେ ଅଛି, ଅନାହତ ଚକ୍ରରେ ବାୟୁ ସ୍ଥିର ହେଇଛି, ବିଶୁଦ୍ଧି ଚକ୍ରରେ ବାୟୁ ସ୍ଥିର ହେଇଛି, ଆଜ୍ଞା ଚକ୍ରରେ ସ୍ଥିର ହେଇଛି, ମୂର୍ଧ୍ନାରେ ସ୍ଥିର ହେଇଛି। ମୂର୍ଧ୍ନାଧ୍ୟାୟାତ୍ମନଃ ପ୍ରାଣମ ଆସ୍ଥିତ ଯୋଗ ଧାରଣାମ, ସେଇ ଯୋଗ ଧାରଣାରେ ବସି ମୂଳାଧାର ଦେଇ ତାଙ୍କର ପ୍ରାଣକୁ ତ୍ୟାଗ କରିଛନ୍ତି। ଯେତେବେଳେ ଚକ୍ର ଦେଇ ପ୍ରାଣ ଆସେ, ଆପଣ ଦେଖିବେ ଏମିତି ସାପ ଭଳି ଆସେ ଏମିତି, କାରଣ ଗୋଟିଏ ଥାଏ ବ୍ରହ୍ମରନ୍ଧ୍ର, ଇଡା ପିଙ୍ଗଳା ଦିଟା ନାସି, ସୂର୍ଯ୍ୟ ନାଡି, ଚନ୍ଦ୍ର ନାଡି, ସୁଷୁମ୍ନା ନାଡି ଥାଏ, ବ୍ରହ୍ମ ନାଡି ଥାଏ। ତା ଭିତରେ ଗ୍ରନ୍ଥି ଅଛି, ବ୍ରହ୍ମ ଗ୍ରନ୍ଥି, ରୁଦ୍ର ଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥିକୁ ଭେଦ କରି ଯେତେବେଳେ ପ୍ରାଣ ବାୟୁ ଯାଇଛି, ଏକ ରନ୍ଧ୍ରରେ ପ୍ରାଣ ପ୍ରବେଶ କରିଛି, ମୂର୍ଦ୍ଧନାକୁ ହିଟ୍ କରିଲେ କଣ ହବ? ସେ ବାୟୁକୁ ଯେତେବେଳେ ସ୍ଥିର ହବ, ବାୟୁ ଉପରେ ଯେତେବେଳେ କଣ୍ଟ୍ରୋଲ ଆସିଯାଏ, ମନ ଉପରେ କଣ୍ଟ୍ରୋଲ ହେଇଯିବ, ବୁଦ୍ଧି ଉପରେ କଣ୍ଟ୍ରୋଲ ହେଇଯିବ, ସବୁ ଶରୀର ଉପରେ କଣ୍ଟ୍ରୋଲ ହେଇଯିବ। ଶରୀରକୁ ତ୍ୟାଗ କରିଦେଇଛନ୍ତି। ନ ତସ୍ୟ ପ୍ରାଣା ଉତ୍କ୍ରାମନ୍ତି ଅତ୍ରୈବ ସମାବିଲୀୟନ୍ତେ, ପ୍ରାଣର ଆଉ ଉତ୍କ୍ରମଣ ହୁଏ ନା, ଅତ୍ରୈବ ସମାବିଲୀୟନ୍ତେ, ଏ ବ୍ରହ୍ମ ତତ୍ତ୍ୱରେ ସେ ଶରୀର ବିଲୀନ ହେଇଯାଏ। କାରଣ ଆପଣ ଦେଖିବେ ଯେତେବେଳେ ମୂଳାଧାର ଚକ୍ର ଚାରି ଗୋଟି ପାଖୁଡା ଯୁକ୍ତ, ଲଙ୍ଗ ବୀଜ, ଏହାର ବୀଜ ମନ୍ତ୍ର ହଉଛି ଲଙ୍ଗ। ସମୟ ଅତିବାହିତ ହେଲାଣି, ଖୋଲି ହଉନି ପାଖୁଡା, ସବୁ ପାଖୁଡା ବନ୍ଦ ହବାକୁ ବସିଲାନି, କାରଣ ସମୟ ଆସିଗଲାଣି। ଇଏ କଣ ହଉଛି? ସମୟ କାଳର ଗତି ହଉଛି ଅତ୍ୟନ୍ତ। ଆପଣ ମାନଙ୍କ ଯୋଉ ଶ୍ରବଣ କରୁଛନ୍ତି, କହିବାକୁ ବହୁତ ଇଚ୍ଛା ଅଛି। ଚାରି ଗୋଟି ପାଖୁଡା, ଛଅ ଗୋଟି ପାଖୁଡା, ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ଛଅ ଗୋଟି ପାଖୁଡା, 10 ଗୋଟି ପାଖୁଡା, 10 ଗୋଟି, ପାଞ୍ଚ ଗୋଟି କର୍ମେନ୍ଦ୍ରିୟ, ପାଞ୍ଚ ଗୋଟି ତାର ଜ୍ଞାନେନ୍ଦ୍ରିୟ ଯେତେବେଳେ ସଂଯମ ହେଇଯାଏ, ସେ ପାଖୁଡା ଖୋଲିଯାଏ। ତାପରେ 16ଟି ଚକ୍ର, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ମନ ଆଉ ପାଞ୍ଚ ପ୍ରାଣ ସଂଯମିତ ହେଇଗଲେ ସେ ପାଖୁଡା ଖୋଲିଯାଏ। 16ଟି ପାଖୁଡା ଯେତେବେଳେ ମାନେ ପୁରା ଖୋଲିଯାଏ, ଜାଣିପାରେ, ହୃଦୟଙ୍ଗମ କରେ, ଏମାନେ ସବୁ ସ୍ଥିର ହେଇଗଲେ, ମନ ବୁଦ୍ଧି ଦିଟା ରହିଲେ, ସେଇ ଓମକାରକୁ ଜପ କଲା। ହେଲେ ମନ ବୁଦ୍ଧି ଏକ ତତ୍ତ୍ୱରେ ବିଲୀନ ହେଇଯାଏ, ସହସ୍ରରେ ମନ ସ୍ଥିର ହେଇଯାଏ। ଏସବୁ ତତ୍ତ୍ୱକୁ ଯେତେବେଳେ ପାଳନ କରିଛନ୍ତି ମହାରାଜ ପୃଥୁ, ସେଇ ପରମ ତତ୍ତ୍ୱକୁ ପ୍ରାପ୍ତ କରିଛନ୍ତି। ସେ ଯେତେବେଳେ ପରମ ତତ୍ତ୍ୱକୁ ପ୍ରାପ୍ତ କରିଛନ୍ତି, ସାୟ ଲକ୍ଷ୍ମୀ ଥିଲେ ତାଙ୍କର ଅର୍ଦ୍ଧାଙ୍ଗିନୀ, ବହୁତ ସେବା କରିଛନ୍ତି ପୃଥୁର। ଆପଣ ଯଦି ସଦ୍ ଆତ୍ମା ହେବେ, ଆଉ ବହୁତ ପୃଥୁଙ୍କର ଯୋଉ ପ୍ରଶଂସା କରାଯାଇଛି, ସତ୍ ପୁତ୍ର ହିଁ ସତ୍ ପିତାକୁ ଉଦ୍ଧାର କରେ। ଆପଣ ଯଦି ସତ୍ ହେବେ, ଆପଣ କେବଳ ଆପଣଙ୍କୁ ଉଦ୍ଧାର କରୁନାହାନ୍ତି, ଆପଣଙ୍କ ପିତାଙ୍କୁ ଉଦ୍ଧାର ମଧ୍ୟ କରୁଛନ୍ତି। ଯେମିତି ପ୍ରହ୍ଲାଦ ହିରଣ୍ୟକଶ୍ୟପଙ୍କର ଉଦ୍ଧାର କରିଛନ୍ତି, ଯେମିତି ପୃଥୁ ମହାରାଜ ବେନଙ୍କର ଉଦ୍ଧାର କରିଛନ୍ତି, ସେମିତି ଆପଣ ସତ୍ ମାର୍ଗରେ ଯଦି ଅନୁପ୍ରାଣିତ ହେବେ, ସେଇ ଆପଣ କେବଳ ନିଜକୁ ପବିତ୍ର କରିବେନି, ଆପଣଙ୍କର କୂଳକୁ ପବିତ୍ର କରିବେ, ବସୁନ୍ଧରା ପୁଣ୍ୟବତୀଶ୍ଚ ତେନ, ପୃଥିବୀ ଧନ୍ୟ ହେଇଯିବ। ଆପଣ ସତ୍ ପଥକୁ ଆପଣାନ୍ତୁ, ଅସତ୍ ପଥକୁ ପରିତ୍ୟାଗ କରନ୍ତୁ। ହେ ସଜ୍ଜନ, ପୃଥୁ ପରି ହୁଅନ୍ତୁ। ସେଇ ଯୋଗ ମାର୍ଗରେ ସେ କଣ କଲେ? ଯୋଗୀ ଯୁଞ୍ଜିତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଯତଜିତାତ୍ମା ନିରାଶି ଅପରିଗ୍ରହ। କିଛି ଆଶା ନାହିଁ, ଅପରିଗ୍ରହକୁ ଅବଲମ୍ବନ କରି ସେଇ ପ୍ରାଣକୁ ଗୋଟେ ଜାଗାରେ ସ୍ଥିର କରି ମୂର୍ଧ୍ନାଧ୍ୟାୟ ଆତ୍ମନଃ ପ୍ରାଣମ, ସେଇ ଭଗବାନଙ୍କୁ ଚିନ୍ତନ କରି ପ୍ରାଣକୁ ତ୍ୟାଗ କରିଦେଇଛନ୍ତି। ପ୍ରଶାନ୍ତାତ୍ମା ବିଗତ ଭୀର ବ୍ରହ୍ମଚାରୀ ପ୍ରତିଷ୍ଠିତ। ସେଇ ପ୍ରଶାନ୍ତ ଆତ୍ମା, ତାଙ୍କର ଆତ୍ମା ପ୍ରଶାନ୍ତିକୁ ପ୍ରାପ୍ତ କରିଛି, ଅର୍ଥାତ୍ ସେଇ ଆତ୍ମା ପୃଥୁଙ୍କର ଆତ୍ମା ପରମାତ୍ମାଙ୍କ ସ୍ୱରୂପରେ ବିଲୀନ ହେଇଯାଇଛି। ଯେତେବେଳେ ଅର୍ଚି ଦେଖିଛନ୍ତି ପିଣ୍ଡରେ ପ୍ରାଣ ନାହିଁ ପୃଥୁଙ୍କର, ନିଜେ ମଧ୍ୟ ପୃଥୁଙ୍କୁ ସ୍ନାନ ଆଦି କର୍ମ କରେଇ ସେ ଭଗବାନ ପୃଥୁଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ହୃଦୟ ବିଦାରକ ସେଇ ସଂସ୍କାର। ହେ ଭକ୍ତମାନେ, ହେ ସଜ୍ଜନ ମାନେ, କଣ କହିବି? ଅର୍ଚି ଯିଏକି ଜନ୍ମରୁ କେବେ ଘରୁ ବାହାରକୁ ବାହାରନ୍ତିନି, ବହୁତ କଷ୍ଟ କରିଛନ୍ତି ଜଙ୍ଗଲରେ, କିନ୍ତୁ ସେ ନିଜକୁ ମଧ୍ୟ ସତୀତ୍ୱରେ ଅନୁପ୍ରାଣିତ କରିଛନ୍ତି। ପୃଥୁ ଆଉ ଅର୍ଚିଙ୍କୁ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ଧନ୍ୟ ଧନ୍ୟ କହୁଛନ୍ତି। କାରଣ ପ୍ରୟାଣ କାଲେ ମନସାଚଳେନ ଭକ୍ତ୍ୟା ଯୁକ୍ତ ଯୋଗ ବଲେନ ଚୈବ। ଯେତେବେଳେ ମୃତ୍ୟୁ ସନ୍ନିକଟ ହୁଏ, ଆପଣଙ୍କୁ ସମସ୍ତେ ଯଦି ପ୍ରଶଂସା କଲେ ଆପଣଙ୍କୁ ନିଶ୍ଚିତ ଉତ୍ତମ ଲୋକ ପ୍ରାପ୍ତ ହବ। ଏମିତି କାର୍ଯ୍ୟ କରନ୍ତୁ, ମରିବା ସମୟରେ ଆପଣ ଆସିଲା ବେଳକୁ କାନ୍ଦିଥିଲେ, ମଲା ବେଳକୁ ହସି ହସିକିରି ଯିବେ। ଏମିତି କର୍ମ କରନ୍ତୁ, ମଲା ବେଳକୁ ଯେମିତି ସମସ୍ତ ଜଗତ କାନ୍ଦୁଥିବ, ଆପଣ ହସୁଥିବେ, ଆପଣ ହର୍ଷିତ କରୁଥିବେ, ଜଗତ କହୁଥିବ କେତେ ବଡ ଲୋକ ଚାଲିଗଲେ। ଯେମିତି ମନମୋହନ ସିଂ ଚାଲିଗଲେ, କେତେ ବଡ ଅର୍ଥଶାସ୍ତ୍ରୀ, ଦେଶକୁ ବହୁତ ଅବଦାନ ଦେଇଛନ୍ତି। ଏଇଭଳି ମହାନ ପୁରୁଷଙ୍କୁ ଆମେ ମଧ୍ୟ ହରାଇ ଦେଇଛେ। ସେ ବି ଜଣେ କର୍ମଯୋଗୀ ଥିଲେ ଭାରତ ପାଇଁ। 1992 ମସିହାର ଆପଣ ଯେତେବେଳେ ପଢିବେ, ଇକୋନୋମିଷ୍ଟ ହେବେ ନା, ଜାଣିପାରିବେ ତାଙ୍କର ଯୋଗଦାନ କଣ ଥିଲା। ଏଫଡିଆଇ ଲାଗୁ କରିବା ଏତେ ସହଜ ନଥିଲା। କେତେ କଠିନ ପାଠକୁ କେତେ ସହଜରେ ଆମର ସମ୍ବିଧାନର ମାନେ ପାସ୍ କରିଥିଲେ। ସେତେବେଳେ ଆପଣ କେବେ ଅନୁପ୍ରାଣିତ କରିବେ ସେ ବିଷୟକୁ ବହୁତ। ଇଏ ଏବେ ପୃଥୁଙ୍କ ସହିତ ଆଉ ମନମୋହନ ସିଂଙ୍କ ଭଳି କର୍ମଯୋଗୀ ବି ଆପଣ ହେଇପାରିବେ। ଅସ୍ତୁ, ମୁଁ କୌଣସି ପାର୍ଟି କଥା କହୁନି, ବାସ୍ତବିକ ଆପଣମାନେ କର୍ମଯୋଗୀ ହୁଅନ୍ତୁ। ଆପଣଙ୍କ ପାଇଁ ଜଗତ କାନ୍ଦୁ, ଜଗତ ଝୁରୁ, ସେଇଭଳି ଗୋଟିଏ ମହାନ ପୁରୁଷ ହୁଅନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ପିତାମାତା ଗର୍ବିତ ଅନୁଭବ କରନ୍ତୁ। କିଛି ନ କରିପାରିଲେ ମଧ୍ୟ ଗୋଟିଏ ଭିକାରୀକୁ ଟିକେ ଜଳଦାନ କରନ୍ତୁ, ସତ୍ କର୍ମ କରନ୍ତୁ। ଧୀରେ ଧୀରେ କଣ ହେବେ, ଆପଣ ପୃଥୁଙ୍କ ପରି ହେଇଯିବେ। ଏହାପରେ ଆସେ ପ୍ରଚେତସଙ୍କ ଉପାଖ୍ୟାନ। ପ୍ରଚେତସ ଉପାଖ୍ୟାନ ଆସେ। ସୁନ୍ଦର ଭାବରେ ଭଗବାନ ଶିବ ଉପଦେଶ କରିଛନ୍ତି। ଆଜି ତ ସମୟ ହେଇଗଲାଣି, ବହୁତ ସମୟ ଅତିବାହିତ ହେଇଗଲାଣି, ଆଉ ଅଧିକ କହୁନି। କାଲି ଅନିଲ ପ୍ରଭୁଜୀଙ୍କୁ କହିବି ପ୍ରଚେତସଙ୍କ କଥା ରଖିବେ, କାରଣ କଥା ବହୁତ ବିସ୍ତୃତ, ତତ୍ତ୍ୱମୂଳକ କଥା। କାରଣ ଏ ତତ୍ତ୍ୱମୂଳକ କଥା ଶୁଣିଲା ବେଳକୁ କଣ ହୁଏ, ନିଦ୍ରା ଆସିଯାଏ, ନିଦ୍ରା ଦେବୀ ଆସିଯାଆନ୍ତି, ଆଖି ମାଡ଼ି ଆସେ। କାରଣ ତତ୍ତ୍ୱ କଥା ଯଦି ଆପଣ ଶ୍ରବଣ କରିବେ ନା, ଭଗବାନ କଣ କରନ୍ତି ନା ବହୁତ ବାଧା ସୃଷ୍ଟି କରନ୍ତି। ଶ୍ରେୟାଂଶୀ ବହୁ ବିଜ୍ଞାନୀ। ସେଇ ତତ୍ତ୍ୱକୁ ଯଦି ଜାଣିଯିବେ ନା, ମୋକ୍ଷକୁ ପ୍ରାପ୍ତ ହେଇଯିବ, ସର୍ଟ ମାର୍ଗ। ସେଥିପାଇଁ କଣ କରନ୍ତି, ନିଦ୍ରା ଦେବୀଙ୍କୁ ଡାକି ଦିଅନ୍ତି, କହିଲେ ଆସ ଟିକେ, ଆଖିକୁ ଟିକେ ମାନେ ଇନ୍ଦ୍ରିୟ ମାନଙ୍କୁ ବହିର୍ମୁଖ କରିଦିଅନ୍ତି। ପୁଣି ବି ଆପଣମାନେ ଏତିକି ଶ୍ରବଣ କରୁଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର ବାଗ୍ବାଣୀକୁ ମୁଁ ଏଇଠାରେ ବିରାମ ଦେଉଛି। ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ, ଶ୍ରୀକୃଷ୍ଣାୟ ବୟಂ ନମଃ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍। ରାଜେନ୍ଦ୍ର ସାର୍ ନମସ୍କାର। ସମସ୍ତଙ୍କୁ ନମସ୍କାର କରି ମୁଁ ମୋ ବାଗ୍ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଣାମ ଗୁରୁଜୀ, ପ୍ରଣାମ ପ୍ରଣାମ।
ଶ୍ରେୟାଂସି ବହୁବିଘ୍ନାନି ରୀତିରେ ପ୍ରଭୁଜୀଙ୍କର ସମସ୍ତ ତତ୍ତ୍ୱ ଜ୍ଞାନକୁ ଶ୍ରବଣ କରୁଥିବା ବେଳେ ଆପେ ଆପେ ମନ ଆନମନା ହେଇଯାଉଥିଲା। ଏ ବିଧିର।